Hello everyone, welcome to Learners Pen. Learners Pen YouTube channel ଆପଣମାନଙ୍କୁ ସ୍ୱାଗତ। ଲାଷ୍ଟ ମିନିଟ୍ ରିଭିଜନ୍ ଆମେ କରିବା ଓଟିଇଟି ଏକ୍ଜାମ୍ ପାଇଁ, କାରଣ ଓଟିଇଟି ଏକ୍ଜାମ୍ ଆମର ଆଉ ଅଳ୍ପ ଦିନ, ଜୁଲାଇ 1ରେ ହିଁ ତୁମମାନଙ୍କର ଏକ୍ଜାମ୍ ଅଛି। ସେଥିପାଇଁ ଆଜି ଆମେ କ'ଣ କରିବା ନା ଇଭିଏସ୍ର ପୁରା କଣ୍ଟେଣ୍ଟ ମାରାଥନ୍ କରିବା। ଇଭିଏସ୍ର ଯେଉଁ କଣ୍ଟେଣ୍ଟ ପାର୍ଟ ଅଛି, ଯେଉଁଥିରୁ ଆମର 20 ମାର୍କ ପଡ଼ିବ, ସେଥିର ତୁମ ଯେଉଁ ୟୁନିଟ୍ ନମ୍ବର 4, 5, 7, 8, ଏଇ ଚାରିଟାଙ୍କ ୟୁନିଟ୍ର ଆଜି ଆମେ MCQ ଥ୍ରୁରେ, MCQ question ସାହାଯ୍ୟରେ ଆମେ ପୁରା ମାରାଥନ୍ କରିଦେବା। ଏଇ ଭିଡ଼ିଓଟା 4, 5, 7, 8 ଏଇ ୟୁନିଟ୍ ତକ ଆଜି ଆମେ ସାରିଦେବା। ନେକ୍ସଟ ୟାର ଯେଉଁ ପାର୍ଟ 2 ଆସିବ, ସେଥିରେ ଆମେ 6 ନମ୍ବର ଆଉ ଯେଉଁଟା ଆମର ବଳି ପଡ଼ିଲା ସେଇ ୟୁନିଟ୍ଟାକୁ ଆମେ 9 ନମ୍ବର ୟୁନିଟ୍ ଯେଉଁଟା, ସେଇ ଦୁଇଟାକୁ ଆମେ ମାରାଥନ୍ ସେଥିରେ ଆମେ ସାରିଦେବା, କାରଣ ସେଗୁଡ଼ିକ ଟିକେ କୋଶ୍ଚିନ୍ ଅଧିକ, ତେଣୁ ବହୁତ ଲମ୍ବା ହେଇଯିବ। ତେଣୁ ଦୁଇଟା ଭିଡ଼ିଓ ମୁଁ ତୁମର କରିଦେଲି। ଏଥିରେ 4, 5, 7, 8 ଆମେ ସାରିଦେବା ପୁରା। ଏଥର ଓଟିଇଟି ପାର ଆମର ଟାର୍ଗେଟ୍ ସମ୍ପୂର୍ଣ୍ଣ ଇଭିଏସ୍। ଦେଖ, ଇଭିଏସ୍ କଣ୍ଟେଣ୍ଟ ମାରାଥନ୍, ସମସ୍ତେ MCQ ଗୁଡ଼ିକ ସମସ୍ତେ ଭଲ ଭାବେ ଲକ୍ଷ୍ୟ କରିବ, ପ୍ରାକ୍ଟିସ୍ କରିବ। ଏଇଥିରୁ ନିଶ୍ଚୟ ତୁମର କୋଶ୍ଚିନ୍ ଦେଖିବାକୁ ତୁମକୁ ମିଳିବ। ତାହେଲେ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନ, ଟେଲିଗ୍ରାମରେ ଜଏନ୍ ହେଇଯାଅ, ସେଠି ତୁମେ PDF ଆଉ କୁଇଜ୍ ମଧ୍ୟ ପାଇପାରିବ। ତାହେଲେ ଦେଖିବା, ତମେ ଦେଖ, ଫାଷ୍ଟ ଆମେ ୟୁନିଟ୍ ନମ୍ବର 4 ଷ୍ଟାର୍ଟ କରିବା, ଗଭର୍ଣ୍ଣମେଣ୍ଟ, ଯେଉଁଟା ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଆଉ ସେଣ୍ଟ୍ରାଲ ଜୁଡ଼ିସିଆରୀ, ଏଇ ପାର୍ଟଟାକୁ ଆମେ କଭର କରିବା। ଦେଖ, କୋଶ୍ଚିନ୍ ନମ୍ବରକୁ ଦେଖିବନି ତମେ, କେବଳ ଏକ୍ସପ୍ଲାନେସନ୍ ଦେଖ, କୋଶ୍ଚିନ୍ ଦେଖ, ନମ୍ବରକୁ କେବେ ଦେଖିବନି। ଦେଖ, ସେ କହିଛି, ପ୍ରଥମ କୋଶ୍ଚିନ୍ ଦେଇଛି, ନିମ୍ନୋକ୍ତ ମଧ୍ୟରୁ ରାଜ୍ୟସଭାର ସଭ୍ୟ ସଂଖ୍ୟା କେତେ? ତାହେଲେ ଆମର ରାଜ୍ୟସଭାର, ଆମ ସମ୍ବିଧାନ ଅନୁଯାୟୀ ରାଜ୍ୟସଭାର ମୋଟ ସଭ୍ୟ ସଂଖ୍ୟା 250 ହୋଇପାରିବେ। ସର୍ବମୋଟ କେତେ ହେଇପାରିବେ? 250। ଯଦି ପଚାରିବ ବର୍ତ୍ତମାନ ରାଜ୍ୟସଭାର ସଦସ୍ୟ ସଂଖ୍ୟା କେତେ ନା 245 ତମେ କହିବ। ତାହେଲେ ଏଇ ଯେଉଁ 250ରୁ ରାଜ୍ୟମାନଙ୍କରୁ କେତେ ନିର୍ବାଚିତ ହୋଇକି ଅଛନ୍ତି? 238 ଜଣ ରାଜ୍ୟ ଆଉ କେନ୍ଦ୍ରଶାସିତରୁ ଆସିବେ, ଆଉ 12 ଜଣଙ୍କୁ ଆମର ରାଷ୍ଟ୍ରପତି ମନୋନୀତ କରନ୍ତି। ବର୍ତ୍ତମାନର ରାଜ୍ୟସଭାର ସଦସ୍ୟ 245। ସମସ୍ତେ ପୁରା ଡିଟେଲ ଜାଣିଦେଲ। ନେକ୍ସଟ ଦେଇଛି, ରାଜ୍ୟସଭାର ମୋଟ ସଭ୍ୟମାନଙ୍କ ମଧ୍ୟରୁ କେତେ ଜଣ ନିର୍ବାଚିତ? ଏଇନା ତ ମୁଁ କହିଲି ନିର୍ବାଚିତ କେତେ ଜଣ ହେବେ ନା 238 ଜଣ ନିର୍ବାଚିତ ହେବେ। 238 ଜଣ ନିର୍ବାଚିତ ଆଉ 12 ଜଣ ମନୋନୀତ ସଦସ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କହିଛି ରାଜ୍ୟସଭାକୁ ରାଷ୍ଟ୍ରପତି କେତେ ଜଣ ସଭ୍ୟଙ୍କୁ ମନୋନୀତ କରନ୍ତି? ଏଇନା କହିଲି 12 ଜଣ, ଅପସନ୍ ନମ୍ବର ବି। ତାପରେ ନେକ୍ସଟ ଦେଖ, ଜଣେ ବ୍ୟକ୍ତି ରାଜ୍ୟସଭାର ସଦସ୍ୟ ହେବା ପାଇଁ ତାଙ୍କୁ ଅନନ୍ୟ କେତେ ବର୍ଷ ହୋଇଥିବା ଆବଶ୍ୟକ? ଏଟା ମୁଁ ପଢ଼େଇଥିଲି ତମର ଇଭିଏସ୍ କଣ୍ଟେଣ୍ଟ କ୍ଲାସରେ, ତମେମାନେ ଦେଖିଥିବ, ସେଠି ଆମର ମିନିମମ୍ 30 ବର୍ଷ। ଯଦି ଲୋକସଭା ପଚାରିଥାନ୍ତା, ମିନିମମ୍ 25 ବର୍ଷ। ବୁଝିପାରିଲ? ଆଉ ଆମର ଯେଉଁ ସରପଞ୍ଚ ଇଲେକ୍ସନ ହେରିକା ହେଉଛି, ସେଥିରେ ମିନିମମ୍ ଆମକୁ 21 ବର୍ଷ, ଆଉ ଭୋଟ ଦାନର ଅଧିକାର ହେଇଗଲା 18 ବର୍ଷ। ତେଣୁ ବୟସ ଗୁଡ଼ା ଟିକେ ମନେ ରଖିବ। ସେମିତି ଯଦି ରାଷ୍ଟ୍ରପତି ପଚାରିବ, ରାଷ୍ଟ୍ରପତି ପାଇଁ ମିନିମମ୍ ଆମକୁ 35 ବର୍ଷ, ଉପରାଷ୍ଟ୍ରପତି ପାଇଁ ବି ମିନିମମ୍ ଆମକୁ 35 ବର୍ଷ, ରାଜ୍ୟପାଳ ପାଇଁ ବି ଆମର ମିନିମମ୍ 35 ବର୍ଷ ହେବା ଦରକାର। ବୁଝିପାରିଲ? ସେମିତି ଯଦି ଆଉ ପଚାରିବ ସୁପ୍ରିମକୋର୍ଟର ଜଜେସ୍ ମାନେ, ସୁପ୍ରିମକୋର୍ଟର ଜଜେସ୍ର ରିଟାୟାରମେଣ୍ଟ ହୋଇଛି 65 ବର୍ଷ, ଆଉ ହାଇକୋର୍ଟର ଜଜେସ୍ ମାନଙ୍କର ରିଟାୟାର୍ଡ ଏଜ୍ ହେଉଛି 62 ବର୍ଷ। ସବୁ ବୟସ ଗୁଡ଼ିକର କନଫ୍ୟୁଜ ଦୂର ହେଇଗଲା। ସମସ୍ତେ ଏଗୁଡ଼ିକ ନୋଟ୍ କରିଦେବ। ନେକ୍ସଟ ହେଇଛି, ରାଜ୍ୟସଭାର ଅଧିବେଶନ ବର୍ଷକୁ କେତେ ଥର ବସେ? 14 ନମ୍ବର, ରାଜ୍ୟସଭାର ଅଧିବେଶନ ବର୍ଷକୁ 2 ଥର ବସେ। ବୁଝିପାରିଲ? ନେକ୍ସଟ ହେଲା ଲୋକସଭାର ମୋଟ ସଦସ୍ୟ। ଲୋକସଭାର ମୋଟ ସଦସ୍ୟ 550। ଲୋକସଭାର ମୋଟ ସଦସ୍ୟ କେତେ? ଲୋକସଭାର ମୋଟ ସଦସ୍ୟ ହେବେ 550। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିମ୍ନୋକ୍ତ ମଧ୍ୟରୁ ଲୋକସଭାକୁ ରାଜ୍ୟମାନଙ୍କଠୁ କେତେ ଜଣ ସଭ୍ୟ ନିର୍ବାଚିତ ହୁଅନ୍ତି? ତାହେଲେ ରାଜ୍ୟମାନଙ୍କରୁ କେତେ ଜଣ ନିର୍ବାଚିତ ହେବେ? 530। ରାଜ୍ୟମାନଙ୍କରୁ କେତେ? 530 ଜଣ ନିର୍ବାଚିତ ହେବେ। ସେମିତି ଲୋକସଭାକୁ ଆଙ୍ଗ୍ଲୋ ଭାରତୀୟକୁ କେତେ ଜଣ ଆଙ୍ଗ୍ଲୋ ଭାରତୀୟକୁ ରାଷ୍ଟ୍ରପତି ମନୋନୀତ କରନ୍ତି ନା 2 ଜଣ। କିନ୍ତୁ ଏଇ ଯୋଉ 2 ଜଣ ଆଙ୍ଗ୍ଲୋ ଭାରତୀୟ, ଆଉ ଏବେ ଏଇ ରୁଲଟା ନାହିଁ, କିନ୍ତୁ ଯଦି ବି କ୍ୱେଶ୍ଚିନ୍ ଆସିଲା, ତାହେଲେ ତମେ 2 ଜଣ ଆଙ୍ଗ୍ଲୋ ଭାରତୀୟକୁ ରାଷ୍ଟ୍ରପତି ମନୋନୀତ କରନ୍ତି। କୋଉଠିକି? ଲୋକସଭାକୁ। ରାଜ୍ୟସଭାକୁ 12 ଜଣ ଆଉ ଲୋକସଭାକୁ 2 ଜଣ। ବୁଝିପାରିଲ? ନେକ୍ସଟ ଦେଇଛି, ଓଡ଼ିଶାରୁ କେତେ ଜଣ ଲୋକସଭାକୁ ନିର୍ବାଚିତ ହୁଅନ୍ତି? ଓଡ଼ିଶାରୁ ଆମର 21 ଜଣ ଲୋକସଭାକୁ ନିର୍ବାଚିତ ହୁଅନ୍ତି। ଆଉ ଯଦି ରାଜ୍ୟସଭା ଆସିଲା, ତାହେଲେ ରାଜ୍ୟସଭାକୁ ଓଡ଼ିଶାରୁ 10 ଜଣ ନିର୍ବାଚିତ ହୁଅନ୍ତି। ଆଉ ମନେ ରଖିବ, ରାଜ୍ୟସଭାର ଯୋଉ ଇଲେକ୍ସନଟା, ସେଟା ହେଲା ଆମର ପରୋକ୍ଷ ଇଲେକ୍ସନ, ପରୋକ୍ଷ ନିର୍ବାଚନ, ଆଉ ଲୋକସଭାଟା ହେଇଗଲା ଆମର ପ୍ରତ୍ୟକ୍ଷ ଇଲେକ୍ସନ। ନେକ୍ସଟ କହିଛି, ଆମ ରାଜ୍ୟରୁ କେତେ ଜଣ ଅନୁସୂଚିତ ଜାତିର ବ୍ୟକ୍ତି ଲୋକସଭାର ସଦସ୍ୟ ଭାବେ ନିର୍ବାଚିତ ହୁଅନ୍ତି? ତାହେଲେ ଅନୁସୂଚିତ ଜାତିରୁ କେତେ ଜଣ ଯାଆନ୍ତି ନା 5 ଜଣ ଯାଆନ୍ତି। ତାପରେ ନେଇଛି, ଲୋକସଭାର ବୈଠକ ବର୍ଷକୁ କେତେ ଥର ବସିଥାଏ? ଲୋକସଭାର ବୈଠକ ବର୍ଷକୁ ଆମର 3 ଥର ବସିଥାଏ, 3ଟା ଅଧିବେଶନ ଆମର ହେଇଥାଏ। ବୁଝିପାରିଲ? ନେକ୍ସଟ ଦେଇଛି, ଲୋକସଭାର ସଦସ୍ୟ ମାସକୁ କେତେ ଦରମା ପାଆନ୍ତି? ତାହେଲେ ଲୋକସଭାର ସଦସ୍ୟ ମାସକୁ ଆମର 52,000 ଦରମା ପାଆନ୍ତି। ବାଚସ୍ପତିଙ୍କ କାର୍ଯ୍ୟକାଳ। ବାଚସ୍ପତିଙ୍କ କାର୍ଯ୍ୟକାଳ ହେଇଗଲା କେତେ ନା 5 ବର୍ଷ। ବାଚସ୍ପତି ଆମର କୋଉ ଦଳରୁ?
ନା ବାଚସ୍ପତି ଯେପର୍ଯ୍ୟନ୍ତ ସିଏ ବାଚସ୍ପତି ଭାବେ ନିର୍ବାଚିତ ହଉନଥିବେ, ସେ ନିଶ୍ଚିନ୍ତ ଗୋଟେ ଦଳରୁ ସେ ଥିବେ। କିନ୍ତୁ ଯେବେ ତାଙ୍କର ବାଚସ୍ପତି ଭାବେ ସେ ଶପଥ ଗ୍ରହଣ କରିବେ, ବାଚସ୍ପତି ନିର୍ବାଚନ ହବ କେବେ ନା ଲୋକସଭାର ପ୍ରଥମ ଅଧିବେଶନ ଦିନ ସେମାନଙ୍କ ଯୋଉ ନିର୍ବାଚିତ ପ୍ରାର୍ଥୀମାନେ ଯାଇଥିବେ, ସେମାନଙ୍କ ଭିତରୁ ସେ ଜଣକୁ ବାଚସ୍ପତି ବାଛନ୍ତି। ସେ ବାଚସ୍ପତି ସେ ହେବା ପରେ ସେ କୌଣସି ଦଳରୁ ଆଉ ବିଲଙ୍ଗ କରନ୍ତି ନାହିଁ, ସେ ସ୍ୱତନ୍ତ୍ର ହେଇଯାଆନ୍ତି। ବୁଝିପାରିଲ? ଆଉ ବାଚସ୍ପତି କେତେବେଳେ ଭୋଟ ଦେବେ ନା ବାଚସ୍ପତି ଭୋଟ ସେତେବେଳେ ଦେବେ ଯେତେବେଳେ ଆମର ମନେକର ଗୋଟେ ବିଲ୍ ଉପରେ ହଁ ଆଉ ନାର ପରିମାଣ, ଏଟା 50 ଜଣ ଦେଲେ, ଏଟା ବି 50 ଜଣ, ଯେତେବେଳେ ସମାନ ହେଇଯାଏ ସେତେବେଳେ ବାଚସ୍ପତି ନିର୍ଣ୍ଣାୟକ ଭୋଟ ଦିଅନ୍ତି, କିନ୍ତୁ ସବୁବେଳେ ସିଏ ଦିଅନ୍ତିନି। ତେଣୁ ତାଙ୍କ କାର୍ଯ୍ୟକାଳ କୋଶ୍ଚିନ୍ ଥିଲା, 5 ବର୍ଷ ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ ହେଇଛି ବିଧାନସଭାର ସଭ୍ୟ ହେବା ପାଇଁ, ବିଧାନସଭାର ସଭ୍ୟ ହେବା ପାଇଁ ଆମକୁ ମିନିମମ୍ କେତେ ଏଜ୍ ଦରକାର? ବିଧାନସଭାର ସଭ୍ୟ ହେବା ପାଇଁ 25 ବର୍ଷ, ଲୋକସଭାର ବି ଆମର 25 ବର୍ଷ। ବୁଝିପାରିଲ? ରାଜ୍ୟସଭାର 30 ବର୍ଷ। ନେକ୍ସଟ କହିଛି, ସମ୍ବିଧାନ କେଉଁ ଧାରା ଅନୁସାରେ ଗୋଟିଏ ରାଜ୍ୟରେ ବିଧାନ ପରିଷଦ ସୃଷ୍ଟି କିମ୍ବା ବିଲୋପ କରାଯାଇପାରିବ? କହିଲେ କୋଉ ଧାରା ଅନୁଯାୟୀ ନା 169। ନେକ୍ସଟ କହିଛି, ବିଧାନ ପରିଷଦର ସଭ୍ୟ ସଂଖ୍ୟା କେତେରୁ କମ ହେବ ନାହିଁ? ଆମର ଗୋଟେ ଅଛି ବିଧାନସଭା, ଆଉ ଗୋଟେ ହେଲା ବିଧାନ ପରିଷଦ। ତାହେଲେ ବିଧାନ ପରିଷଦ ସବୁ ରାଜ୍ୟରେ ନଥାଏ। ବିଧାନ ପରିଷଦ ଆମର 6ଟି ରାଜ୍ୟରେ ଅଛି। ସେଇ 6ଟି ରାଜ୍ୟରେ ସେ କହିଛି ବିଧାନସଭାର ସଭ୍ୟ ସଂଖ୍ୟା କେତେରୁ କମ ହେବ ନାହିଁ ନା 40ରୁ କମ ହେବ ନାହିଁ। ବିଧାନ ପରିଷଦର ସଦସ୍ୟ ହେବା ପାଇଁ କେତେ ଆମର ବର୍ଷ ହେବା ଦରକାର? ଅପସନ ନମ୍ବର ସି, 30 ବର୍ଷ ହେଇଯିବ। ରାଜ୍ୟସଭାର କାର୍ଯ୍ୟାବଳୀ ଯେମିତି, ବିଧାନ ପରିଷଦର କାର୍ଯ୍ୟାବଳୀ ସେମିତି। ତେଣୁ ବିଧାନ ପରିଷଦର ସଭ୍ୟ ହେବା ପାଇଁ ଆମକୁ ମିନିମମ୍ 30 ବର୍ଷ ହେବା ଦରକାର, କିନ୍ତୁ ବିଧାନସଭାର ସଭ୍ୟ ହେବା ପାଇଁ ଆମକୁ ମିନିମମ୍ 25 ବର୍ଷ ହେଇଥିବା ଦରକାର। ବିଧାନ ପରିଷଦର ସଦସ୍ୟଙ୍କ କାର୍ଯ୍ୟକାଳ କେତେ ବର୍ଷ? ତାହେଲେ ବିଧାନ ପରିଷଦ ହେଲା ଆମର ଗୋଟେ ସ୍ଥାୟୀ ସଭା, ଯେମିତି ରାଜ୍ୟସଭାଟା। ରାଜ୍ୟସଭାର ବି କାର୍ଯ୍ୟକାଳ ଆମର 6 ବର୍ଷ, ବିଧାନ ପରିଷଦର କାର୍ଯ୍ୟକାଳ ଆମର 6 ବର୍ଷ। କିନ୍ତୁ ଲୋକସଭା ଆଉ ବିଧାନସଭାର କାର୍ଯ୍ୟକାଳ ଆମର ହେଇଯିବ 5 ବର୍ଷ। ଆଉ ପ୍ରତି 2 ବର୍ଷରେ କ'ଣ ହୁଏ ନା ଏକ ତୃତୀୟାଂଶ ସଭ୍ୟ ଆମର କ'ଣ ହୁଅନ୍ତି ନା ରାଜ୍ୟ ଆମର ବିଧାନ ପରିଷଦ କୁହ କିମ୍ବା ରାଜ୍ୟସଭାରୁ କୁହ, ସେମାନେ ରିଟାୟାର୍ଡ ହୁଅନ୍ତି। ନେକ୍ସଟ ହେଇଛି, ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ କେତେ ବର୍ଷ? ତାହେଲେ ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ହେଉଛି 5 ବର୍ଷ। ରାଷ୍ଟ୍ରପତିଙ୍କ ମାସିକ ବେତନ କେତେ? ତାଙ୍କର ମାସିକ ବେତନ ହେଉଛି 1.5 ଲକ୍ଷ ଟଙ୍କା। ବୁଝିପାରିଲ? ଅବସର ପରେ ରାଷ୍ଟ୍ରପତି ଦରମାର କେତେ ପ୍ରତିଶତ ପେନସନ ପାଆନ୍ତି? ତାହେଲେ ଅବସର ପରେ ସେ ଦରମାର 50%, 50% ସେ କ'ଣ କରନ୍ତି ନା ପେନସନ ପାଆନ୍ତି। ଏମାନଙ୍କ ମଧ୍ୟରୁ କିଏ ପ୍ରଧାନମନ୍ତ୍ରୀଙ୍କୁ ନିଯୁକ୍ତି କରନ୍ତି? ପ୍ରଧାନମନ୍ତ୍ରୀଙ୍କୁ ନିଯୁକ୍ତି କରନ୍ତି କିଏ ନା ରାଷ୍ଟ୍ରପତି ନିଯୁକ୍ତି କରନ୍ତି। ରାଷ୍ଟ୍ରପତି ମଧ୍ୟ ରାଜ୍ୟପାଳକୁ ନିଯୁକ୍ତି କରନ୍ତି। ରାଷ୍ଟ୍ରପତି ମଧ୍ୟ ସୁପ୍ରିମକୋର୍ଟର ଯୋଉ ଜଜେସ୍ ଆଉ ହାଇକୋର୍ଟର ଜଜେସ୍ ମାନଙ୍କୁ ମଧ୍ୟ ରାଷ୍ଟ୍ରପତି ହିଁ ନିର୍ବାଚିତ କରନ୍ତି। ହାଇକୋର୍ଟର ଜଜେସ୍ ବି ମନେ ରଖିବ, ହାଇକୋର୍ଟର ଜଜେସ୍ ମାନଙ୍କୁ ବି ରାଷ୍ଟ୍ରପତି ନିର୍ବାଚିତ ଯୋଉ ନିଯୁକ୍ତି କରନ୍ତି। ଆଉ ଆମର କେନ୍ଦ୍ର ମନ୍ତ୍ରିମଣ୍ଡଳର ଯୋଉ ମନ୍ତ୍ରୀମାନଙ୍କୁ ମଧ୍ୟ ସେ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ନିଯୁକ୍ତି ପ୍ରଦାନ କରିଥାନ୍ତି। କିଏ? ରାଷ୍ଟ୍ରପତି। ବୁଝିପାରିଲ? ରାଷ୍ଟ୍ରପତି କେତେ ରାଜ୍ୟସଭାକୁ କେତେ ଜଣ ନା 12 ଜଣକୁ ମନୋନୀତ କରନ୍ତି। ସମ୍ବିଧାନର କେତେ ଧାରା ଅନୁସାରେ ଜଣେ ଉପରାଷ୍ଟ୍ରପତି ରହିବାର ବ୍ୟବସ୍ଥା ଅଛି? ରାଷ୍ଟ୍ରପତି ରହିବାର ବ୍ୟବସ୍ଥା ହେଲା ଧାରା 52। ରାଷ୍ଟ୍ରପତି ରହିବାର ବ୍ୟବସ୍ଥା ଧାରା 52। ଉପରାଷ୍ଟ୍ରପତି ରହିବାର ବ୍ୟବସ୍ଥା ହେଉଛି ଧାରା 63। ବୁଝିପାରିଲ? ଆଉ ଧାରା 61ଟା ହେଉଛି ଆମର ମହାଭିଯୋଗ ରାଷ୍ଟ୍ରପତିଙ୍କ ପାଇଁ। ଉପରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ କେତେ ନା 5 ବର୍ଷ। ସବୁ କୋଶ୍ଚିନ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ, ତମେ ଗୋଟେ ନୋଟ୍ କରିଦିଅ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକାଳ ଆମର 5 ବର୍ଷ। ମୁଖ୍ୟମନ୍ତ୍ରୀଙ୍କୁ ନିଯୁକ୍ତି ପ୍ରଦାନ କରନ୍ତି କିଏ ନା ରାଜ୍ୟପାଳ। ଯୋଉ ଦଳ ସଂଖ୍ୟାଗରିଷ୍ଠତା ହାସଲ କରିବ, ସେଇ ଦଳର ମୁଖ୍ୟଙ୍କୁ ରାଜ୍ୟପାଳ ଆମର ମୁଖ୍ୟମନ୍ତ୍ରୀ ଭାବେ ନିଯୁକ୍ତି ପ୍ରଦାନ କରିଥାନ୍ତି। ତାପରେ ରାଷ୍ଟ୍ରପତି ଶାସନ, ରାଷ୍ଟ୍ରପତି ଶାସନ କୋଉ ଧାରା ଅନୁଯାୟୀ? ତାହେଲେ ରାଷ୍ଟ୍ରପତି ଶାସନ ଦେଖ ଧାରା 165। ବୁଝିପାରିଲ? ନେକ୍ସଟ ଦେଖ, କୋଉ ମସିହାରେ ବଳବନ୍ତ ରାୟ ମେହେଟା କମିଟି ଗଠନ ହେଇଥିଲା? ବଳବନ୍ତ ରାୟ ମେହେଟା କମିଟି ଯୋଉଟା ଆମର ସ୍ଥାନୀୟ ସ୍ୱାୟତ୍ତ ଶାସନର ଯୋଉ ତ୍ରିସ୍ତରୀୟ ଆମର ଯୋଉ ଦେଇଛି, ଲେବୁଲ ଦେଇଛି ଯେ ଗ୍ରାମ ସ୍ତରରେ ଆମର ରହିବ ସରକାର, ତାପରେ ବ୍ଲକ ସ୍ତରରେ ଆଉ ଜିଲ୍ଲା ସ୍ତରରେ, ସେଇ ବଳବନ୍ତ ରାୟ ମେହେଟା କମିଟି ଆମର 1958 ମସିହାରେ ହିଁ ଗଠନ କରାଯାଇଥିଲା। ଗୋଟିଏ ଗ୍ରାମ ପଞ୍ଚାୟତ କେତୋଟି ସଭ୍ୟ ସଂଖ୍ୟାରୁ ଅଧିକ ହେବ ନାହିଁ? ତାହେଲେ କେତେରୁ ଅଧିକ ହେବ ନାହିଁ ଗୋଟିଏ ଗ୍ରାମ ପଞ୍ଚାୟତରେ? 25ରୁ ଅଧିକ ୱାର୍ଡ ହେଇପାରିବ ନାହିଁ। 25ରୁ ଅଧିକ ୱାର୍ଡ ହେଇପାରିବ ନାହିଁ ଗୋଟେ ଗ୍ରାମ ପଞ୍ଚାୟତରେ। ସାଧାରଣତଃ କେତେ ଜନସଂଖ୍ୟା ବିଶିଷ୍ଟ ଗ୍ରାମ ପାଇଁ ଗୋଟିଏ ଗ୍ରାମ ପଞ୍ଚାୟତ ଗଠିତ? ତାହେଲେ ଗ୍ରାମ ପଞ୍ଚାୟତ ଗଠନ ହେବା ପାଇଁ କେତେ ଆମର ଜନସଂଖ୍ୟା ଦରକାର ନା 2000ରୁ 5000। ବୁଝିପାରିଲ? 2000 5000 ହେଲେ ଆମ ଗ୍ରାମ ପଞ୍ଚାୟତ ହେଇଯିବ। ବୁଝିପାରିଲ? ନେକ୍ସଟ ଦେଇଛି, ଆମ ରାଜ୍ୟରେ କେତେଟା ପଞ୍ଚାୟତ ସମିତି କାର୍ଯ୍ୟ କରୁଛି? ତାହେଲେ ଏଠି ଦେଖ, କେତେଟା ଗ୍ରାମ ପଞ୍ଚାୟତ, ପ୍ରଥମ କୋଶ୍ଚିନ୍ ଅଛି ଗ୍ରାମ ପଞ୍ଚାୟତ କେତେଟା ଅଛି? ତାହେଲେ 53 ନମ୍ବର ରାଇଟ୍ ଆନ୍ସର ହେଇଯିବ ଆମର କେତେ? ଅପସନ ନମ୍ବର ଡି, 5263। ଯଦି ପଚାରିବ କେତେଟା ପଞ୍ଚାୟତ ସମିତି କାର୍ଯ୍ୟ କରୁଛି, ତାହେଲେ ପଞ୍ଚାୟତ ସମିତି ଆମର 314ଟା। ଆଉ ବ୍ଲକ ବି ଆମର ଅଛି କେତେଟା? 314। ଯଦି ପଚାରି, ବୁଝିପାରିଲ, ବ୍ଲକ ବି 314।
ନେକ୍ସଟ ଦେଇଛି, ପ୍ରତି ପଞ୍ଚାୟତ ସମିତିରେ ଗ୍ରାମ ପଞ୍ଚାୟତ ସଂଖ୍ୟାର କେତେ ଅଂଶ ମହିଳାମାନଙ୍କ ସ୍ଥାନ ପାଇଁ ସୁରକ୍ଷିତ ରହିଛି? ତାହେଲେ ମହିଳାମାନଙ୍କ ପାଇଁ କେତେ ସ୍ଥାନ ସୁରକ୍ଷିତ ରହିଛି? ଆମ ରାଇଟ୍ ଆନ୍ସର ଯିବ କେତେ? 1/3। ବୁଝିପାରିଲ? ପଞ୍ଚାୟତ ସମିତିର କାର୍ଯ୍ୟକାଳ 5 ବର୍ଷ, ଗ୍ରାମ ପଞ୍ଚାୟତର ବି 5 ବର୍ଷ। ତାପରେ ଦେଖ, ଟିକେ ସ୍ପିଡ ଆମେ ବଢେଇବା। ଜିଲ୍ଲା ପରିଷଦ ବୈଠକ ପ୍ରତିବର୍ଷ ଅନନ୍ୟ କେତେ ଥର ବସିଥାଏ? ଜିଲ୍ଲା ପରିଷଦ ବୈଠକ ପ୍ରତିବର୍ଷ 4 ଥର ହିଁ ବସିଥାଏ। ତାପରେ ଦେଇଛି, ସହରରେ କେତେ ଲୋକ ସଂଖ୍ୟା ଥିଲେ ଆମେ ସହରରେ ନିଗମ ଗଠିତ ହବ? ତାହେଲେ ସହରରେ ଆମର ନିଗମ ଗଠିତ ହେବା ପାଇଁ ଆମକୁ 1 ଲକ୍ଷରୁ ଅଧିକ ଆମର ଜନସଂଖ୍ୟା ଥିବା ଦରକାର। ତାପରେ ଦେଇଛି, କଟକ ଭୁବନେଶ୍ୱରଠୁ କେବେଠୁ ନିଗମ ରୂପେ ଘୋଷଣା କରାଯାଇଛି? ତାହେଲେ କଟକ ଭୁବନେଶ୍ୱରକୁ କେବେଠୁ ନିଗମ ରୂପେ ଘୋଷଣା କରାଯାଇଛି? 59 number right answer option number B, 1994 August 15ରୁ। ନିଗମର ମେୟରଙ୍କ କାର୍ଯ୍ୟକାଳ କେତେ? ନା ନିଗମର ଯୋଉ ମେୟର, ତାଙ୍କ କାର୍ଯ୍ୟକାଳ ହେଉଛି ଗୋଟେ ବର୍ଷ। ବୁଝିପାରିଲ? କାଉନସିଲର ମାନଙ୍କର କାର୍ଯ୍ୟକାଳ କେତେ ବର୍ଷ? କାଉନସିଲର ମାନଙ୍କର କାର୍ଯ୍ୟକାଳ ହେଇଯାଉଛି 5ରୁ 6 ବର୍ଷ, ମାନେ 5 ବର୍ଷ କିମ୍ବା 6 ବର୍ଷ ହେଇପାରିବ। ଏମାନଙ୍କ ମଧ୍ୟରୁ କାହାର ଭୋଟ ଦେବାର ଅଧିକାର ନାହିଁ? ତାହେଲେ ଭୋଟ ଦେବାର ଅଧିକାର ଆମର କାହାର ନଥାଏ ନା କମିଶନର ମାନଙ୍କର। କମିଶନର ମାନଙ୍କର ଭୋଟ ଦେବାର ଅଧିକାର ନଥାଏ, କାରଣ କମିଶନରକୁ ଆମର ସରକାରଙ୍କ ତରଫରୁ ନିଯୁକ୍ତି ଦିଆଯାଇଥାଏ। ତାପରେ କେତେରୁ ଜନସଂଖ୍ୟାରେ ନଗରପାଳିକା, ନଗରପାଳିକା କେତେରୁ କେତେ ଜନସଂଖ୍ୟା ଥିଲେ ଆମର ଗଠନ ହବ? 63 ନମ୍ବର ରାଇଟ୍ ଆନ୍ସର ଯିବ 10,000ରୁ ଲକ୍ଷେ। 10,000ରୁ ଲକ୍ଷେ ଥିଲେ ଆମର କ'ଣ ହବ ନା ନଗରପାଳିକା ଗଠିତ ହବ। ବୁଝିପାରିଲ? ଗୋଟେ ହେଲା ଆମର କ'ଣ ନା ଯୋଉଟା ବିଜ୍ଞାପିତ ଅଞ୍ଚଳ, ତାପରେ ନଗରପାଳିକା, ତାପରେ ମହାନଗର ନିଗମ ବା ଯୋଉଟାକୁ ଆମେ ନିଗମ କହୁଛେ। ୟାର ଜନସଂଖ୍ୟା ହେଲା 1 ଲକ୍ଷରୁ ଅଧିକ, ୟାର 10,000ରୁ ଲକ୍ଷେ, ଏଇଟା ଦଶ ମାନେ 5ରୁ 10,000, ଆଉ ଛୋଟ ଛୋଟ ସହର ଥିଲେ ଆମେ କରିବା। ତାପରେ ଆମ ଓଡ଼ିଶାରେ କେତେଟା ପୌର ସଂସ୍ଥା ଅଛି? ତାହେଲେ ଓଡ଼ିଶାରେ ଆମର ଟୋଟାଲ ପୌର ସଂସ୍ଥା ସଂଖ୍ୟା ହେଲା କେତେ ନା ଅପସନ୍ ନମ୍ବର ସି, 29ଟା। ନଗରପାଳିକା ପରିଷଦର କାର୍ଯ୍ୟକାଳ କେତେ? 5 ବର୍ଷ। ନେକ୍ସଟ ହେଲା 5,000 10,000 ଜନସଂଖ୍ୟା ବିଶିଷ୍ଟ ଛୋଟ ଛୋଟ ସହରମାନଙ୍କରେ କ'ଣ ହବ ନା ବିଜ୍ଞାପିତ ଅଞ୍ଚଳ ପରିଷଦ। ତାପରେ ଓଡ଼ିଶାରେ କେତେଟା ଏନ୍ଏସି? ଓଡ଼ିଶାରେ ଏନ୍ଏସି ସଂଖ୍ୟା କେତେ? ଆମର ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, 73ଟା। ନେକ୍ସଟ ଦେଖ, ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟକାଳ 5 ବର୍ଷ। ତେଣୁ ଏଇସବୁ ଡାଇରେକ୍ଟ କୋଶ୍ଚିନ୍ ଆସିବ। ତାପରେ ସେ କହିଛି, ଏନ୍ଏସି ର କୋଉଟା ବାଧ୍ୟତାମୂଳକ କାର୍ଯ୍ୟ ନୁହେଁ? ଏଟା ମୁଁ ତମକୁ ପଢେଇଥିଲି କଣ୍ଟେଣ୍ଟରେ, ଯେଉଁମାନେ ଦେଖିଥିବ ନିଶ୍ଚୟ ଜାଣିପାରୁଥିବ। ତାହେଲେ କୋଉଟା ନା ରାସ୍ତାଘାଟ ନିର୍ମାଣ ୟାର କ'ଣ? ବୁଝିପାରିଲ? ଦେଖ, ଏଟା ଆମର ବାଧ୍ୟତାମୂଳକ କାର୍ଯ୍ୟ ପଚାରିଛି। ରାସ୍ତାଘାଟ ନିର୍ମାଣ ତାର ବାଧ୍ୟତାମୂଳକ କାର୍ଯ୍ୟ ଅଟେ, କିନ୍ତୁ ଜନଗଣନା, ପାଠାଗାର ନିର୍ମାଣ, ସହରରେ ଟାଉନ ବସର ପ୍ରଚଳନ ଏରା ତାର ଇଚ୍ଛାଧୀନ କାର୍ଯ୍ୟ ଅଟେ। ତାପରେ ୟା ଭିତରୁ କୋଉଟା ଇଚ୍ଛାଧୀନ କାର୍ଯ୍ୟ ସେ ପଚାରିଛି। ତାହେଲେ ଇଚ୍ଛାଧୀନ କାର୍ଯ୍ୟ ୟା ଭିତରୁ କୋଉଟା ହେଇଯିବ ନା ଧନ୍ଦାମୂଳକ ଶିକ୍ଷାର ପ୍ରସାର, ଏଇଟା ହେଇଯିବ ଇଚ୍ଛାଧୀନ କାର୍ଯ୍ୟ। ତାପରେ ଜାତୀୟ ଶିକ୍ଷାନୀତି କେଉଁ ମସିହାରେ ଗଠନ କରାହେଇଥିଲା? ଜାତୀୟ ଶିକ୍ଷାନୀତି ଆମର ଆସିଥିଲା 1986। ବୁଝିପାରିଲ? ନେକ୍ସଟ ଦେଖ, କହିଛି କେଉଁ ଦେଶର ସଂସଦକୁ ପୃଥିବୀର ସବୁ ସଂସଦର ଜନନୀ କୁହାଯାଏ? ତାହେଲେ ସବୁ ସଂସଦର ଜନନୀ କାହାକୁ କୁହାଯାଏ ନା ଇଂଲଣ୍ଡ। ନେକ୍ସଟ ହେଇଛି, ଭାରତର ସଂସଦ କେତେ କକ୍ଷ ବିଶିଷ୍ଟ? କେତେ ନା ଦିଟା, ଗୋଟେ ଲୋକସଭା ଆଉ ଗୋଟେ ହେଲା ଆମର କ'ଣ ରାଜ୍ୟସଭା, ଦୁଇ ସଦନୀୟ ଆମର। ସେ କହିଛି, ନିମ୍ନୋକ୍ତ ମଧ୍ୟରୁ ସଂସଦ ଲୋକସଭା, ରାଜ୍ୟସଭା ଆଉ କାହାକୁ ନେଇ ଗଠିତ? ତାହେଲେ ସଂସଦଟା ଆମର ଲୋକସଭା, ରାଜ୍ୟସଭା ଆଉ ରାଷ୍ଟ୍ରପତିଙ୍କୁ ନେଇକି ଗଠିତ ହୋଇଥାଏ, ସଂସଦର ତିନିଟା ଅଙ୍ଗ। ନେକ୍ସଟ ଦଉଛି ନିମ୍ନ କକ୍ଷ। ନିମ୍ନ କକ୍ଷ ବା ଜନପ୍ରିୟ ଗୃହ କାହାକୁ କୁହାଯାଏ? ଲୋକସଭାକୁ। ଆଉ ଉଚ୍ଚ କକ୍ଷ ଆମର କୋଉଟାକୁ କୁହାଯାଏ ନା ରାଜ୍ୟସଭାକୁ। ରାଜ୍ୟସଭା ହେଲା ହାୟର ଆମର, ଆଉ ଲୋକସଭାଟା ହେଲା ଲୋୟର। ବୁଝିପାରିଲ? ନେକ୍ସଟ ଦେଇଛି, ଲୋକସଭାର ସଭ୍ୟମାନେ ଜନସାଧାରଣଙ୍କ ଦ୍ୱାରା କିପରି ଭାବେ, ଲୋକସଭା ପ୍ରତ୍ୟେକ ନିର୍ବାଚନ କହିଦେଇଥିଲି। ତାପରେ ଲୋକସଭା ଓଡ଼ିଶାରେ କେତେଟା ମଣ୍ଡଳୀ ଅଛି? 21ଟା ଲୋକସଭା ମଣ୍ଡଳୀ, ଆଉ ରାଜ୍ୟସଭା 10ଟା। ବୁଝିପାରିଲ? ନେକ୍ସଟ ଦେଖ, କେଉଁ ରାଜ୍ୟରୁ ସର୍ବାଧିକ ସଭ୍ୟ ଲୋକସଭାକୁ ନିର୍ବାଚିତ ହୁଅନ୍ତି? ତାହେଲେ କୋଉ ରାଜ୍ୟରୁ ସର୍ବାଧିକ ନା ଉତ୍ତରପ୍ରଦେଶ। କାରଣ ଆମର ସଭ୍ୟଟା ଆମର ଜନସଂଖ୍ୟାକୁ ନେଇକି ହେଇଥାଏ। ତେଣୁ ଯେହେତୁ ଉତ୍ତରପ୍ରଦେଶର ପପୁଲେସନ ସବୁଠାରୁ ଅଧିକ ଆମ ଦେଶରେ, ସେଥିପାଇଁ ତାଙ୍କଠାରୁ ସର୍ବାଧିକ ସଭ୍ୟ ଆମର ଉତ୍ତରପ୍ରଦେଶରୁ ନିର୍ବାଚିତ ହେଇକି ଯାଆନ୍ତି। ତାପରେ ହେଲା ଜିଲ୍ଲା ପରିଷଦର ମୁଖ୍ୟଙ୍କୁ କ'ଣ କୁହାଯାଏ? ଚେୟାରମ୍ୟାନ କୁହାଯାଏ। ନେକ୍ସଟ ଦେଇଛି, କିଏ ଲୋକସଭାର ସମସ୍ତ ବୈଠକରେ ଅଧ୍ୟକ୍ଷତା କରନ୍ତି? ତାହେଲେ କିଏ ଅଧ୍ୟକ୍ଷତା କରିବେ? ବାଚସ୍ପତି। ବାଚସ୍ପତିଙ୍କ ବିଷୟରେ ଡିଟେଲ ଆଗରୁ କହିଦେଇଛି। ନେକ୍ସଟ ଦେଖ, ବାଚସ୍ପତି ତାଙ୍କର ଇସ୍ତଫା ପତ୍ର କାହା ନିକଟକୁ ପଠାନ୍ତି? ତାହେଲେ ବାଚସ୍ପତି ତାଙ୍କର ଇସ୍ତଫା ପତ୍ର କାହାକୁ ଦିଅନ୍ତି? ଉପବାଚସ୍ପତିକୁ। ସେମିତି କୋଶ୍ଚିନ୍ ଆସେ, ରାଷ୍ଟ୍ରପତି ତାଙ୍କର ଇସ୍ତଫା ପତ୍ର କାହାକୁ ଦିଅନ୍ତି? ସେ ଦିଅନ୍ତି ଉପରାଷ୍ଟ୍ରପତିକୁ। ରାଷ୍ଟ୍ରପତି ଇସ୍ତଫା ପତ୍ର ଦେବେ ଉପରାଷ୍ଟ୍ରପତିଙ୍କୁ, ସେମିତି ଉପରାଷ୍ଟ୍ରପତି ମଧ୍ୟ ଇସ୍ତଫା ପତ୍ର ଦେବେ ରାଷ୍ଟ୍ରପତିଙ୍କୁ। ବୁଝିପାରିଲ? ଆଉ ଏଠି କୋଶ୍ଚିନ୍ ଥିଲା, ବାଚସ୍ପତି କାହାକୁ ଇସ୍ତଫା ଦିଅନ୍ତି? ବାଚସ୍ପତି ଦେବେ ଉପବାଚସ୍ପତିଙ୍କୁ ଇସ୍ତଫା। ବୁଝିପାରିଲ? ନେକ୍ସଟ ଦେଖନ୍ତି, ନେକ୍ସଟ କୋଶ୍ଚିନ୍ ଦେଇଛି ଯେ ଗୋଟେ ବିଲ୍ଟା ଅର୍ଥ ବିଲ୍ କି ନାହିଁ, ମନି ବିଲ୍ କି ନାହିଁ, କିଏ ନିଷ୍ପତ୍ତି ନିଅନ୍ତି? ତାହେଲେ ମନି ବିଲ୍ କି ନାହିଁ କିଏ ନିଷ୍ପତ୍ତି ନେବେ ନା ବାଚସ୍ପତି ନିଷ୍ପତ୍ତି ନେବେ। ନେକ୍ସଟ କହିଛି, ସଂସଦର ମିଳିତ ଅଧିବେଶନରେ କିଏ ଅଧ୍ୟକ୍ଷତା କରନ୍ତି?
ତାହେଲେ ସଂସଦର ମିଳିତ ଅଧିବେଶନ ଅଧ୍ୟକ୍ଷତା କରିବା କିଏ ନା ଲୋକସଭାର ବାଚସ୍ପତି ହିଁ ଅଧ୍ୟକ୍ଷତା କରନ୍ତି। ମିଳିତ ଅଧିବେଶନ ଡାକିବାର ସାମର୍ଥ୍ୟ କାହା ପାଖରେ ଅଛି, ପାୱାର କାହା ପାଖରେ ଅଛି ନା ରାଷ୍ଟ୍ରପତିଙ୍କ ପାଖରେ ଅଛି। ମିଳିତ ଅଧିବେଶନ ମାନେ ଲୋକସଭା ରାଜ୍ୟସଭା ଏକାଠି ବସିବ। ତାପରେ ଦେଇଛି କିଏ ଜରୁରୀ ପରିସ୍ଥିତି ସମୟରେ ଦେଶ ପାଇଁ ଆଇନ ପ୍ରଣୟନ କରନ୍ତି? ଜରୁରୀ ପରିସ୍ଥିତି ସମୟରେ ସଂସଦ ହିଁ ଆମର ଦେଶ ପାଇଁ ଆଇନ ପ୍ରଣୟନ କରିଥାଏ। ତାପରେ କାହା ନିକଟରେ କେନ୍ଦ୍ର ମନ୍ତ୍ରିମଣ୍ଡଳ ସାମୂହିକ ଭାବେ ଦାୟୀ? ଏଇଟା ଦେଖ, ପ୍ରିଭିୟସ ଇୟର କୋଶ୍ଚିନରେ ମଧ୍ୟ ଆସିଥିଲା ତମ ଓଟିଇଟିରେ ଯେ କେନ୍ଦ୍ର ମନ୍ତ୍ରିମଣ୍ଡଳ କାହା ନିକଟରେ ସାମୂହିକ ଭାବେ ଦାୟୀ। ତାହେଲେ କାହା ନିକଟରେ ଦାୟୀ ହେବ ନା ଲୋକସଭା ନିକଟରେ ସେ ଦାୟୀ ହେବ। ନେକ୍ସଟ ଦେଇଛି ଲୋକସଭାର ନିର୍ଣ୍ଣାୟକ ଭୋଟ କିଏ ଦିଅନ୍ତି? କହିଥିଲି ବାଚସ୍ପତି ହିଁ ଦିଅନ୍ତି। ଯେତେବେଳେ ଦି କର ଯାକ ସମାନ ସମାନ ହେଇଯିବ, ସେତେବେଳେ ବାଚସ୍ପତି ହିଁ ନିର୍ଣ୍ଣାୟକ ଭୋଟ ଦେବେ। ତାପରେ ନିମ୍ନୋକ୍ତ ମଧ୍ୟରୁ କେଉଁଠି ଅନାସ୍ଥା ପ୍ରସ୍ତାବ ଗୃହୀତ ହେଲେ କେନ୍ଦ୍ର ମନ୍ତ୍ରିମଣ୍ଡଳ ଭାଙ୍ଗିଯାଏ? ତାହେଲେ କୋଉଠି ନା ଲୋକସଭା। ଲୋକସଭାରେ ଅନାସ୍ଥା ପ୍ରସ୍ତାବ ଯଦି ଗୃହୀତ ହେବ, କେନ୍ଦ୍ର ମନ୍ତ୍ରିମଣ୍ଡଳ ଭାଙ୍ଗିଯିବ। ତାପରେ କହିଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅର୍ଥ ବିଲରେ ଆଗତ ହୋଇଥାଏ? ତାହେଲେ ଅର୍ଥ ବିଲ୍ ବା ମନି ବିଲ୍ ପ୍ରଥମେ କୋଉଠି ଆସିବ? ତାହେଲେ ମନି ବିଲ୍ଟା ସବୁବେଳେ ପ୍ରଥମେ ଲୋକସଭାରେ ହିଁ ଆସିବ। ଲୋକସଭା ତାପରେ ଯାଇକି ରାଜ୍ୟସଭାକୁ ଯିବ। ତାପରେ ଦେଇଛି ଚିଠାର ଚରମ ପର୍ଯ୍ୟାୟକୁ। ଚିଠାର ଚରମ ପର୍ଯ୍ୟାୟ କହିଲେ ଅନ୍ତିମ ପର୍ଯ୍ୟାୟକୁ ଆମର କ'ଣ କୁହାଯାଏ? ଚିଠାର ଚରମ ପର୍ଯ୍ୟାୟକୁ ଆମର କୁହାଯାଏ କ'ଣ ନା ଆଇନ କୁହାଯାଏ। ଯେତେବେଳେ ଗୋଟେ ଚିଠା ଆମର କମ୍ପ୍ଲିଟ୍ ହେଇଯିବ, ସବୁଥିରେ ପାସ୍ ହେଇଯିବ, ସେଟା ଆଇନରେ ପରିଣତ ହେଇଯିବ। ତାହେଲେ ୟୁନିଟ୍ ନମ୍ବର 4 ଯୋଉଟା ଫାଷ୍ଟ ଆମର ଥିଲା କଣ୍ଟେଣ୍ଟ ପାର୍ଟର, ସେଟା ଆମର କମ୍ପ୍ଲିଟ୍ ହେଇଗଲା। ପାଖାପାଖି ଆମେ 50+ କୋଶ୍ଚିନ୍ MCQ discussion କଲେ। ସବୁଗୁଡ଼ିକ ତମ ପାଇଁ ଇମ୍ପୋର୍ଟାଣ୍ଟ। ଯୋଉ ଏକ୍ସଟ୍ରା ଫ୍ୟାକ୍ଟ ଗୁଡ଼ିକ ମଧ୍ୟ କହିଛି, ସେଗୁଡ଼ିକ ତମେ ନୋଟ୍ କରିଦିଅ। ନେକ୍ସଟ ଆମେ ଦେଖିବା, ଦେଖ, ନେକ୍ସଟ ଆମେ ଦେଖିବା ୟୁନିଟ୍ ନମ୍ବର 5। ବର୍ତ୍ତମାନ ଆମେ ଡିସ୍କସନ୍ କରିବା। ଦେଖ, ଆମର ଅଛି କ'ଣ ନା ଲ୍ୟାଣ୍ଡସ୍କେପ୍ ଅଛି, କ୍ଲାଇମେଟ୍ ଅଛି, ନ୍ୟାଚୁରାଲ ରିସୋର୍ସ ଯୋଉଟା ସମ୍ବଳ ଅଛି, ଏଗ୍ରିକଲଚର କୃଷି, ଇଣ୍ଡଷ୍ଟ୍ରି ଶିଳ୍ପ ବିଷୟରେ ଆମେ ୟା ବିଷୟରେ ଡିସ୍କସନ୍ କରିବା। ଦେଖ, ପ୍ରଥମ କୋଶ୍ଚିନ୍ ଦେଇଛି ପରିବେଶ ଅନ୍ତର୍ଭୁକ୍ତ ବିଭିନ୍ନ ଉପାଦାନ ଯାହାଦ୍ୱାରା ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ମନୁଷ୍ୟର ବିଭିନ୍ନ ଆବଶ୍ୟକତା ପୂରଣ ହୁଏ, ତାକୁ ଆମେ କ'ଣ କୁହନ୍ତି? ତାକୁ ଆମେ କ'ଣ କୁହନ୍ତି? ସମ୍ବଳ କୁହନ୍ତି। ଯୋଉଟାରେ ଆମର ବିଭିନ୍ନ ଆବଶ୍ୟକତା ପୂରଣ ହେଇଥାଏ, ତାକୁ ଆମେ କୁହନ୍ତି ସମ୍ବଳ। ନେକ୍ସଟ କହିଛି ପ୍ରାକୃତିକ ପରିବେଶ ମଧ୍ୟରେ ଥିବା ପଦାର୍ଥ ଯାହାକୁ ମନୁଷ୍ୟ ସନ୍ଧାନ କରି ବିଭିନ୍ନ କାର୍ଯ୍ୟରେ ବିନିଯୋଗ କରିଥାଏ, ତାକୁ କ'ଣ କୁହନ୍ତି? ତାକୁ ମଧ୍ୟ ଆମେ ସମ୍ବଳ କୁହନ୍ତି। ଆମେ ସନ୍ଧାନ କରିକି ତାକୁ ବିଭିନ୍ନ କାର୍ଯ୍ୟରେ ବିନିଯୋଗ କଲେ ତାକୁ ମଧ୍ୟ ଆମେ ସମ୍ବଳ କହିବା। ନେକ୍ସଟ ଦେଇଛି କେଉଁ ପ୍ରକ୍ରିୟା ଦ୍ୱାରା ପ୍ରାକୃତିକ ପରିବେଶରେ ପ୍ରକୃତି, ମନୁଷ୍ୟ, ପ୍ରାଦୌଗିକ ଆଉ ଅନୁଷ୍ଠାନ ମଧ୍ୟରେ ଥିବା ପରସ୍ପର ନିର୍ଭରଶୀଳତା ଉପରେ ନିର୍ଭର କରିଥାଏ? ତାହେଲେ ୟାର ଆନ୍ସର କ'ଣ ହେବ ନା ରୂପାନ୍ତରଣ। ରୂପାନ୍ତରଣ ପ୍ରକ୍ରିୟା ଦ୍ୱାରା ପ୍ରକୃତି, ମନୁଷ୍ୟ, ପ୍ରାଦୌଗିକ ସମସ୍ତେ ପରସ୍ପର ଉପରେ ନିର୍ଭରଶୀଳ ହୋଇଥାନ୍ତି। ତାପରେ ସମ୍ବଳକୁ ମାନବୀୟ କାର୍ଯ୍ୟକଳାପର କି ପ୍ରକାର ବସ୍ତୁ କୁହାଯାଏ? ତାହେଲେ ମାନବୀୟ କାର୍ଯ୍ୟକଳାପର ଏଟାକୁ ଗୋଟେ କ୍ରିୟାତ୍ମକ ବସ୍ତୁ କୁହାଯାଏ। କାହାକୁ? ସମ୍ବଳକୁ। ନେକ୍ସଟ ଦେଇଛି ସମ୍ବଳର ସ୍ରଷ୍ଟା, ଉପଭୋକ୍ତା ଆଉ କ୍ଷୟକାରୀ ଭାବେ କାହାକୁ ବିଚାର କରାଯାଏ? ସମ୍ବଳକୁ ସୃଷ୍ଟି କରୁଛି, ତାକୁ ଉପଭୋଗ କରୁଛି ଆଉ କ୍ଷୟ ମଧ୍ୟ କରୁଛି କିଏ? ମନୁଷ୍ୟ ହିଁ ସବୁ କିଛି କରୁଛି। ମନୁଷ୍ୟ ହିଁ ସନ୍ଧାନ କରୁଛି, ମନୁଷ୍ୟ ହିଁ ନିଜେ ବ୍ୟବହାର କରୁଛି। ନେକ୍ସଟ ଦେଇଛି ପ୍ରାକୃତିକ ପରିବେଶରେ ମନୁଷ୍ୟ ନିଜର ଦକ୍ଷତା ଓ କାରିଗରୀ ଜ୍ଞାନ କୌଶଳ ମାଧ୍ୟମରେ ପ୍ରାକୃତିକ ସମ୍ବଳକୁ ବିଭିନ୍ନ ଉପାୟରେ ବ୍ୟବହାର ଉପଯୋଗୀ କରି କେଉଁ ସମ୍ବଳ ସୃଷ୍ଟି କରିଥାଏ? ତାହେଲେ ଉପଯୋଗ କରିକି ବିଭିନ୍ନ ଉପାୟରେ ତାକୁ ବ୍ୟବହାର ଉପଯୋଗୀ ଯଦି କରିବ, ତାହେଲେ ସେଇଟାକୁ ଆମେ କ'ଣ କହିବା ନା ସାଂସ୍କୃତିକ ସମ୍ବଳ କହିବା। ନେକ୍ସଟ ଦେଖ, ପରିବେଶରେ ଆମର ଯେତକ ଅଜୈବ ବା ନିର୍ଜୀବ ପଦାର୍ଥକୁ ନିଆଯାଇଛି, ତାକୁ ଆମେ କ'ଣ କହୁଛେ ନା ଅଜୈବ ସମ୍ବଳ କୁହାଯାଉଛି। ଆଉ ଯେତକ ଜୀବ ପଦାର୍ଥ ଯେତକ ଅଛି, ତାକୁ ଆମେ କହୁଛେ ଜୈବ ସମ୍ବଳ। ସମ୍ବଳ ମାନେ ଆମ ପାଖରେ ଯୋଉଟା ରହିଛି, ଆମେ ଯୋଉଟା ବ୍ୟବହାର କରୁଛେ ଆମର ବିଭିନ୍ନ ପ୍ରକାର ଆବଶ୍ୟକତାକୁ ପୂରଣ କରିବା ପାଇଁ। ତାପରେ କହିଛି କୋଉଟା ଗୋଟେ ପୂରଣୀୟ ସମ୍ବଳ ନୁହେଁ, ଅର୍ଥାତ ଆମେ ତାକୁ ପୂରଣ କରିପାରିବା ନାହିଁ। ତାହେଲେ କୋଉଟା ନା ଖଣିଜ ତୈଳ, କାରଣ ଏଇଟା ଆମର ସରିଯିବାକୁ, ଶେଷ ହେବାକୁ ବସିଲାଣି। କିନ୍ତୁ ସୌରଶକ୍ତି, ଜୁଆର ଶକ୍ତି, ଭୂତାପଜ ଶକ୍ତି ଏରା ସବୁ ପ୍ରକୃତିରୁ ମିଳୁଛି, ତେଣୁ ଏଗୁଡ଼ିକ ପୂରଣୀୟ। କିନ୍ତୁ ଖଣିଜ ତୈଳଟା ଆମର ପୂରଣୀୟ ନୁହେଁ। ନେକ୍ସଟ କହିଛି କୋଉଟା ନବୀକରଣ ଅଯୋଗ୍ୟ ସମ୍ବଳ ନୁହେଁ, ଅର୍ଥାତ ତାକୁ ଆଉ ନବୀକରଣ କରିପାରିବା ନାହିଁ। ନବୀକରଣ ଅଯୋଗ୍ୟ ସମ୍ବଳ ଅର୍ଥାତ ନବୀକରଣ କରାଯାଇ ପାରିବ ନାହିଁ କୋଉଟା? ତାମାନେ ସେ କହିଛି କୋଉଟା ନୁହେଁ, ଅର୍ଥାତ ସେଟା ନବୀକରଣ ଯୋଗ୍ୟ ହେଇଥିବ, ଅର୍ଥାତ ତାକୁ ଆମେ ପୂରଣ କରିପାରୁଥିବା। ତାହେଲେ ପୂରଣ କରିପାରିବା କୋଉଟା? ସୌରଶକ୍ତିଟାକୁ। ଏଇଟା ଆମର ନବୀକରଣ ଯୋଗ୍ୟ ସମ୍ବଳଟା। ଖଣିଜ ପିଣ୍ଡ, କୋଇଲା, ପେଟ୍ରୋଲିୟମ ଏରା ସବୁ ନବୀକରଣ ଅଯୋଗ୍ୟ, ଅର୍ଥାତ ଏଟାକୁ ପୂରଣ କରିବା ବହୁତ କଷ୍ଟ ହୋଇଥାଏ। ତାପରେ ଦେଇଛି କୋଉଟା ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ଅଟେ। ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ଅର୍ଥାତ ତାକୁ ପୁଣି ଥରେ ଆମେ ବାହାର କରିପାରୁଥିବା। ତାହେଲେ ଏଟା ଆମର କ'ଣ ନା ପ୍ରାକୃତିକ ଗ୍ୟାସ। ସେ କହିଛି କୋଉଟା ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ନୁହେଁ। ଦେଖ, 11 ନମ୍ବର ଅପସନ ଗୁଡ଼ିକ ନାହିଁ, କଟିଯାଇଛି। ତେଣୁ 12 ନମ୍ବର ଆମେ ଦେଖିବା। ପ୍ରବାହିତ ଜଳ ଯେଉଁଥିରୁ ବିଦ୍ୟୁତ ଉତ୍ପାଦନ ହୋଇପାରୁନାହିଁ, ତାହା କେଉଁ ସମ୍ବଳ? ଯୋଉଟାରୁ ଆମେ ବିଦ୍ୟୁତ ଉତ୍ପାଦନ କରିପାରୁନାହେଁ, ତାକୁ ଆମେ କହିବା ସଂରକ୍ଷିତ ସମ୍ବଳ। ସଂରକ୍ଷିତ ସମ୍ବଳ କାହାକୁ କୁହାଯିବ ନା ସମ୍ବଳଟା ଅଛି, କିନ୍ତୁ ଏପର୍ଯ୍ୟନ୍ତ ଆମେ ତାକୁ ବିନିଯୋଗ କରିପାରୁନେ। ତେଣୁ ଯୋଉ ଜଳରୁ ଆମର କ'ଣ ହେଇଛି ନା ବିଦ୍ୟୁତ ଉତ୍ପାଦନ କରାଯାଇ ପାରୁନାହିଁ, ସେଟା ତ ଆମର ସଂରକ୍ଷିତ ହେଇକି ଅଛି, ସେଥିପାଇଁ ଆମେ ତାକୁ କହିଲେ ସଂରକ୍ଷିତ ସମ୍ବଳ।
କିନ୍ତୁ ଯେତେବେଳେ ସେଟା ବ୍ୟବହୃତ ହୋଇଯିବ, ଆମେ ତାକୁ କହିବା ବିକଶିତ ସମ୍ବଳ। ସେ କହିଛି ଗୋଷ୍ଠୀଗତ ସମ୍ବଳ କୋଉଟା ନୁହେଁ? ତାହେଲେ ମାଲିକାନା ଅନୁଯାୟୀ ଆମର ଯୋଉଟା ଗୋଷ୍ଠୀର ଅଧୀନରେ ଥିବ, ସେଇଟାକୁ ଆମେ କହିବା ଗୋଷ୍ଠୀଗତ ସମ୍ବଳ। ତାହେଲେ ଗୋଷ୍ଠୀଗତ ସମ୍ବଳ ଆମର କୋଉଟା ନୁହେଁ? ମଟର ସାଇକେଲ। କାରଣ ମଟର ସାଇକେଲଟା ଆମର ବ୍ୟକ୍ତିଗତ ସମ୍ବଳ, ଜଣଙ୍କର ଥାଏ। କିନ୍ତୁ ଶ୍ମଶାନ କୁହ, ଗୋଚର ଭୂମି କୁହ, ପ୍ରମୋଦ ଉଦ୍ୟାନ କୁହ, ଏଇ ତିନିଟା ଆମର କଣ ହେଇଯିବ? ଗୋଷ୍ଠୀଗତ, ଗୋଟେ ଗୋଷ୍ଠୀର ଅଧୀନରେ ଥାଏ। ସେ କହିଛି କୋଉଟା ଜାତୀୟ ସମ୍ବଳର ଅନ୍ତର୍ଗତ ନୁହେଁ? ତାହେଲେ ଜାତୀୟ ସମ୍ବଳର ଅନ୍ତର୍ଗତ କୋଉଟା ନୁହେଁ? 14 ନମ୍ବର ରାଇଟ୍ ଆନ୍ସର ହେଇଯିବ କଣ ନା ଶ୍ମଶାନ। ଶ୍ମଶାନଟା ଜାତିର ନୁହେଁ, ଶ୍ମଶାନଟା ହେଇଗଲା ଗୋଟେ ଗୋଷ୍ଠୀର। କିନ୍ତୁ କେନାଲ କୁହ, ରାସ୍ତାଘାଟ କୁହ, ରେଳପଥ, ଏଗୁଡ଼ିକ କଣ ନା ଜାତୀୟ ସଂସ୍ଥା ସବୁ। ତାପରେ ସମୁଦ୍ର ଉପକୂଳ ଠାରୁ 200 ନଟିକାଲ ମାଇଲର ପରବର୍ତ୍ତୀ ଅଞ୍ଚଳରେ ଥିବା ସାମୁଦ୍ରିକ ସମ୍ବଳ, ଏଟା କୋଉଥିରେ ଅନ୍ତର୍ଭୁକ୍ତ ନା ଏଟା ହେଇଯାଉଛି ଆନ୍ତର୍ଜାତୀୟ। ଏଟା କୋଉଥିରେ? ଆନ୍ତର୍ଜାତୀୟ। ବୁଝିପାରିଲ? 200 ନଟିକାଲ ପରବର୍ତ୍ତୀ ଅଞ୍ଚଳଟାକୁ ଆମେ ଆନ୍ତର୍ଜାତୀୟ କହିବା। ଆଉ 12 ନଟିକାଲ ଭିତରେ ଆମର ଯୋଉଟା ରହିବ, ସେଇଟା ହେଇଯିବ ଆମର କଣ? ଜାତୀୟ ସମ୍ବଳ। ନେକ୍ସଟ କହିଛି କେଉଁଟି ଏକ ବିକଳ୍ପ ଶକ୍ତି ସମ୍ବଳ? ତାହେଲେ ବିକଳ୍ପ ଶକ୍ତି ସମ୍ବଳ କୋଉଟା ନା ବାୟୋଗ୍ୟାସଟା ଆମର ହେଇଯିବ ଗୋଟେ ବିକଳ୍ପ ଶକ୍ତି ସମ୍ବଳ। ନେକ୍ସଟ କହିଛି ସମ୍ବଳ ସଂରକ୍ଷଣ ଓ ଯୋଜନାର ଏକ ପ୍ରକ୍ରିୟାର ଉପାଦାନ ନୁହେଁ କୋଉଟା? ସମ୍ବଳ ସଂରକ୍ଷଣ ଓ ଯୋଜନାର ଏକ ପ୍ରକ୍ରିୟାର ଉପାଦାନ କୋଉଟା ନୁହେଁ? ତାହେଲେ କୋଉଟା ନୁହେଁ ନା ସମ୍ବଳ ବ୍ୟବହାରର କୌଶଳ ନିର୍ଦ୍ଧାରଣ। ନେକ୍ସଟ କହିଛି ନିମ୍ନୋକ୍ତ କେଉଁଟି ବିକାଶ ସ୍ତର ଅନ୍ତର୍ଗତ ସମ୍ବଳ ନୁହେଁ? ତାହେଲେ ବିକାଶ ସ୍ତର ଅନ୍ତର୍ଗତ ସମ୍ବଳ ଆମର କୋଉଟା ନୁହେଁ ନା ନବୀକରଣ ଯୋଗ୍ୟ। ଏଟା ଆମର ବିକାଶ ସ୍ତର ଅନୁଯାୟୀ ନୁହେଁ। ବିକାଶ ସ୍ତର ଅନୁଯାୟୀ ଆମର ଗଚ୍ଛିତ, ବିକଶିତ, ସଂରକ୍ଷିତ, ଏଇ ତିନିଟା ଆମର ରହିବ। ନେକ୍ସଟ ରହିଛି ନିମ୍ନୋକ୍ତ କେଉଁ ସମ୍ବଳ ଚକ୍ରୀୟ ପ୍ରକ୍ରିୟା ଦ୍ୱାରା ପୁନଃ ନବୀକରଣ କରାଯାଇ ବ୍ୟବହୃତ କରାଯାଏ ନାହିଁ? ତାହେଲେ ପୁନଃ ବ୍ୟବହାର କରାଯାଇ ପାରିବ ନାହିଁ କୋଉଟା? 19 ନମ୍ବର ରାଇଟ୍ ଆନ୍ସର ଦେଖ, ଖଣିଜ ପଦାର୍ଥ। ଏଗୁଡ଼ିକ ଆମେ ପୁନଃ ବ୍ୟବହାର କରିପାରିବା ନାହିଁ ପୁନଃ ଚକ୍ରୀୟ ପଦାର୍ଥ ଦ୍ୱାରା। ତାପରେ କହିଛି ମାଲିକାନା ଅନ୍ତର୍ଗତ ସମ୍ବଳ କୋଉଟା ନୁହେଁ? ତାହେଲେ ମାଲିକାନା ଅନ୍ତର୍ଗତ ଆମର କୋଉଟା ନା ସଂରକ୍ଷିତଟା ନୁହେଁ। ମାଲିକାନା ଅନୁଯାୟୀ ଆମର ବ୍ୟକ୍ତିଗତ, ଗୋଷ୍ଠୀଗତ, ଜାତୀୟ, ଆଉ ଗୋଟେ ହେଲା ଆନ୍ତର୍ଜାତୀୟ। ଏଇଟା ମାଲିକାନା ଅନୁଯାୟୀ ଆମର ସମ୍ବଳର ବିଭାଗୀକରଣ, କିନ୍ତୁ ସଂରକ୍ଷିତଟା ଆମର ମାଲିକାନା ଅନୁଯାୟୀ ନୁହେଁ। ତାପରେ ସେ କହୁଛି ଭାରତରେ କେଉଁ ରାଜ୍ୟରେ ଜଳ ସମ୍ବଳ ଅଛି କିନ୍ତୁ ତାର ବ୍ୟବହାର ନିମିତ୍ତ ସର୍ବନିମ୍ନ ସୁବିଧା ମିଳିନଥାଏ? ତାହେଲେ କୋଉଠି ଏଇଭଳିଆ ଦେଖାଯାଉଛି ନା ଅରୁଣାଚଳ ପ୍ରଦେଶରେ। କୋଉଠି? ଅରୁଣାଚଳ ପ୍ରଦେଶ। ନେକ୍ସଟ ଦେଖ, ଆମର ଏଇ ୟୁନିଟିରେ ଟପିକରେ ଥିଲା ଏଗ୍ରିକଲଚର, ତା ଉପରେ ଦେଖିବା ବର୍ତ୍ତମାନ। ସେ କହିଛି ନିମ୍ନଲିଖିତ ମଧ୍ୟରୁ କେଉଁ କୃଷି ପଦ୍ଧତିଟି ପୁରାତନ କୃଷି ପଦ୍ଧତି ଅଟେ? ତାହେଲେ ପୁରାତନ କୃଷି ପଦ୍ଧତି କୋଉଟା ନା ଆମର ପ୍ରୟୋଜନ ଭିତ୍ତିକ କୃଷି, ଅର୍ଥାତ ଆମ ଯୋଉଟା ପ୍ରୟୋଜନ, ଯୋଉଟା ଦରକାର, ତା ଉପରେ ଯୋଉ କୃଷିଟା ଆମେ କରନ୍ତି, ସେଇଟା ହେଇଯିବ ଆମର ପୁରାତନ କୃଷି। ତାପରେ ଦେଖ 2 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁ କୃଷି ପଦ୍ଧତି ନାମମାତ୍ର ଚାଷୀ ଏବଂ କ୍ଷୁଦ୍ର ଚାଷୀମାନଙ୍କ ମଧ୍ୟରେ ଆଦୃତ ହୋଇଥାଏ? ତାହେଲେ ନାମମାତ୍ର ଚାଷୀ ଆଉ କ୍ଷୁଦ୍ର ଚାଷୀ କୋଉଟାକୁ କରନ୍ତି? ପ୍ରୟୋଜନ ଭିତ୍ତିକ କୃଷି, ତାଙ୍କର ଯୋଉଟା ଦରକାର ହୁଏ। ଆମର ଚାଉଳ ଦରକାର, ଆମେ ଧାନ ଚାଷ କଲେ। ଆମର ମନେକର ବିରି ଦରକାର, ଆମେ ବିରି ଚାଷ କରୁଛେ। ତେଣୁ ଏଇଟା ହେଇଯିବ ଆମର ପ୍ରୟୋଜନ ଭିତ୍ତିକ କୃଷି। ତାପରେ ଦେଖ, ଆସାମ, ମେଘାଳୟ, ମିଜୋରାମ, ନାଗାଲାଣ୍ଡରେ ସ୍ଥାନାନ୍ତରିତ କୃଷିକୁ କଣ କୁହାଯାଏ? ତାହେଲେ ଏଇ ଏରିଆରେ ସ୍ଥାନାନ୍ତରିତ କୃଷିକୁ ଆମର ଝୁମ୍ କୁହାଯାଏ। ସ୍ଥାନାନ୍ତରିତ କୃଷି କହିଲେ କଣ ନା ଆମେ ଗୋଟେ ଜାଗାରେ କୃଷି କଲେ, ତାକୁ ସେଠୁ ଜଙ୍ଗଲକୁ ପୋଡ଼ିକି ଆମେ ଚାଷ କଲେ, ତାପରେ ସେଠରୁ ଆମର ଯେତେବେଳେ ଯୋଉଟାକୁ ଆମେ ପୋଡୁ କହୁଛେ, ସେଇଟାକୁ ହିଁ ଆସାମ, ମେଘାଳୟ, ମିଜୋରାମ, ନାଗାଲାଣ୍ଡରେ ଝୁମ୍ ଚାଷ ବୋଲି କୁହାଯାଉଛି। ତାପରେ ଖରିଫ ଓ ରବି ଋତୁର ମଧ୍ୟବର୍ତ୍ତୀ ଗ୍ରୀଷ୍ମ ମାସରେ ଯୋଉ ସ୍ୱଳ୍ପକାଳୀନ କୃଷି ହୁଏ, ସେଟାକୁ ଆମେ କଣ କୁହନ୍ତି ନା ସେଟାକୁ ଆମର ଜେଦ୍ କୁହାଯାଏ, ଜେଦ୍ କୁହାଯାଏ। ବୁଝିପାରିଲ? ଆମର କୃଷି ଋତୁ ତିନିଟା, ଗୋଟେ ହେଲା ଖରିଫ, ଗୋଟେ ହେଲା ରବି, ଆଉ ଗୋଟେ ହେଲା ଜେଦ୍। ଦେଖ, ଖରିଫ ଫସଲ କୋଉଟା ନା ଯୋଉଟା ଆମର ଜୁନ ଜୁଲାଇରୁ ଆରମ୍ଭ ହୋଇକି ଚାଲିବ ଆମର ନଭେମ୍ବର ଡିସେମ୍ବର ପର୍ଯ୍ୟନ୍ତ। ତାପରେ ହେଠୁ ରବି ଫସଲ କୋଉଟା ନା ନଭେମ୍ବର ଡିସେମ୍ବର, ଯୋଉଟା ଅକ୍ଟୋବର ନଭେମ୍ବର ବା ନଭେମ୍ବର ଡିସେମ୍ବର ଆରମ୍ଭ ହେଇକି ମାର୍ଚ୍ଚ ଏପ୍ରିଲ ପର୍ଯ୍ୟନ୍ତ ଚାଲିବ। ତାହେଲେ ଏଇ ଯୋଉ ମାର୍ଚ୍ଚ ଏପ୍ରିଲ ଆଉ ଜୁନ ଜୁଲାଇ, ତା ଭିତରେ ଯୋଉଟା ରହିଲା, ସେଇଟାକୁ ଆମେ କହୁଛେ ଜେଦ୍, ଯୋଉଥିରେ କି ଆମେ ତରଭୁଜ, ମାନେ ଯୋଉଟା ଗ୍ରୀଷ୍ମକାଳୀନ ଚାଷ ଯୋଉଟାକୁ କହୁଛେ। ବୁଝିପାରିଲ? ତିନିଟା ଚାଷ ଋତୁ। ନେକ୍ସଟ କହିଛି ନିମ୍ନୋକ୍ତ ମଧ୍ୟରୁ କେଉଁ ଅଞ୍ଚଳ ଗହମ ଚାଷ ପାଇଁ ଉପଯୋଗୀ? ତାହେଲେ ଗହମ ଚାଷ ପାଇଁ ଆମର କୋଉ ଅଞ୍ଚଳ ଉପଯୋଗୀ? ନାତିଶୀତୋଷ୍ଣ ଅଞ୍ଚଳ। ବୁଝିପାରିଲ? ନେକ୍ସଟ ଦେଖ, ଗହମ ପ୍ରଧାନତଃ କେଉଁ ଜଳବାୟୁରେ ବଢିପାରେ? ଭଲ ବଢିବ ଗହମ କୋଉଥିରେ ନା ଶୀତଳ ଜଳବାୟୁରେ। ନେକ୍ସଟ ଦେଖ, ସେ କହିଛି କେଉଁ ମାଟି ରାଶି ଚାଷ ପାଇଁ ଉପଯୁକ୍ତ ନୁହେଁ? ତାହେଲେ ରାଶି ଚାଷ ପାଇଁ କୋଉଟା ଆମର ଉପଯୁକ୍ତ ନୁହେଁ ନା ପିତ୍ତ ମୃତ୍ତିକାଟା ଆମର ରାଶି ଚାଷ ପାଇଁ ଉପଯୁକ୍ତ ନୁହେଁ। କିନ୍ତୁ ଲୋହିତ, କୃଷ୍ଣ, ବାଲିଆ ଏ ତିନିଟା ଆମର ରାଶି ଚାଷ ପାଇଁ ଉପଯୁକ୍ତ ଅଟେ। ତାପରେ କହିଛି କୋଉଟା ଡାଲି ଜାତୀୟ ଫସଲ ନୁହେଁ? ତାହେଲେ ଡାଲି ଜାତୀୟ ଫସଲ ଆମର କୋଉଟା ନୁହେଁ? 8 ନମ୍ବର ହେଇଯିବ କୋଉଟା ନା ରାଶିଟା। ରାଶିଟା ହେଲା ଆମର ଗୋଟେ ତୈଳ ବୀଜ ଫସଲ। ରାଶି ତେଲ ନା ତୈଳ ବୀଜ ଫସଲ ଏଟା ଗୋଟେ। କିନ୍ତୁ ଡାଲି ଜାତୀୟ ମସୁର, ବୁଟ, ମଟର ଏଗୁଡ଼ିକ ଡାଲି ଜାତୀୟ ଫସଲ। ନେକ୍ସଟ କହିଛି କୋଉଟା ତୈଳ ବୀଜ ନୁହେଁ? ତାହେଲେ ତୈଳ ବୀଜ ଆମର କୋଉଟା ନୁହେଁ? ତୈଳ ବୀଜ ଆମର ହେଇଯିବ, ତୈଳ ବୀଜ ଆମର କପା ମଞ୍ଜି, ଅପସନ ନମ୍ବର ସି। ନେକ୍ସଟ ଦେଖ, ନିମ୍ନୋକ୍ତ କେଉଁଟି ମନୁଷ୍ୟର ମୌଳିକ ଆବଶ୍ୟକତା ନୁହେଁ? ତାହେଲେ ମୌଳିକ ଆବଶ୍ୟକତା ନୁହେଁ କୋଉଟା? ମଟର ଗାଡ଼ି। ନହେଲେ ଖାଦ୍ୟ, ବସ୍ତ୍ର, ବାସଗୃହ ଆମର ମୌଳିକ ଆବଶ୍ୟକତା।
ଜନବହୁଳ ରାଷ୍ଟ୍ରମାନଙ୍କରେ କେଉଁ କୃଷି କାର୍ଯ୍ୟକାରୀ ହୋଇଥାଏ? ତାହେଲେ ଜନବହୁଳ ରାଷ୍ଟ୍ରମାନଙ୍କରେ ଆମେ କ'ଣ କରନ୍ତି ନା ସଘନ କୃଷି। ସଘନ କୃଷି ମାନେ ଅଳ୍ପ ଏରିଆରେ ଆମେ ଅଧିକ ଚାଷ କରିବାକୁ ଚେଷ୍ଟା କରନ୍ତି, ବାରମ୍ବାର ସେଇଥିରେ ବିଭିନ୍ନ ଋତୁରେ ବିଭିନ୍ନ ପ୍ରକାର ଚାଷ କରିଥାନ୍ତି। ତାପରେ କହିଛି, କେଉଁ କୃଷିର ଉତ୍ପାଦତା ଅଧିକାଂଶ ଦ୍ରବ୍ୟକୁ କଞ୍ଚାମାଲ ରୂପେ ବ୍ୟବହାର କରି ବିଭିନ୍ନ ସଂସାଧନ ଶିଳ୍ପ ଗଢ଼ି ଉଠେ? ତାହେଲେ କେଉଁ କୃଷି ନା ବାଣିଜ୍ୟିକ କୃଷି। ବାଣିଜ୍ୟିକ କୃଷିକୁ ହିଁ ନେଇକି ଆମର ବିଭିନ୍ନ ପ୍ରକାର ଆମର ଇଣ୍ଡଷ୍ଟ୍ରି ଗଢ଼ି ଉଠିଥାଏ। ନେକ୍ସଟ କହିଛି, ଡାଲି ଜାତୀୟ ଫସଲ ଉତ୍ପାଦନ ଏବଂ ବ୍ୟବହାର କ୍ଷେତ୍ରରେ ଭାରତ ପୃଥିବୀରେ କେଉଁ ସ୍ଥାନରେ ରହିଛି? ତାହେଲେ ଡାଲି ଜାତୀୟ ଫସଲ ଅନୁଯାୟୀ ଭାରତ ପ୍ରଥମ ସ୍ଥାନରେ ରହିଛି। ସେ କହିଛି, କେଉଁ ପାର୍ବତ୍ୟ ଅଞ୍ଚଳରେ କଫି ଚାଷ କରାଯାଏ? ତାହେଲେ କଫି ଚାଷ ମୁଖ୍ୟତଃ ଆମର ନୀଳଗିରିରେ କରାଯାଏ। ନୀଳଗିରି ଆମର ଦକ୍ଷିଣ ଭାରତରେ ରହିଛି, ବୁଝିପାରିଲ? ନୀଳଗିରିରେ। ନେକ୍ସଟ କହିଛି, କେଉଁଟି ରୋପଣ କୃଷିର ଅନ୍ତର୍ଗତ ନୁହେଁ? ତାହେଲେ ରୋପଣ କୃଷି କୋଉଟା ନୁହେଁ ନା ଧାନଟା ଆମର ରୋପଣ କୃଷି ନୁହେଁ। ନହେଲେ ଚା, କଫି, ରବର ଏଇ ଦୁଇଟା ଆମର, ଏଇ ତିନିଟା ଆମର କ'ଣ ରୋପଣ କୃଷି। ନେକ୍ସଟ କହିଛି, କୋଉଟା ବାଣିଜ୍ୟିକ କୃଷିର ଅନ୍ତର୍ଗତ ନୁହେଁ? ତାହେଲେ ବାଣିଜ୍ୟିକ କୃଷିରେ ଆମର କୋଉଟା ଯାଉନି? ମାଣ୍ଡିଆ। ମାଣ୍ଡିଆଟା ଆମର ବାଣିଜ୍ୟିକ କୃଷିରେ ଯାଉନି। ନେକ୍ସଟ କହିଛି, ଭାରତରେ ବର୍ଷକ ମଧ୍ୟରେ କେତେଟା ମୁଖ୍ୟ କୃଷି ଋତୁ ଅନୁଭୂତ ହୁଏ? ତାହେଲେ କୃଷି ଋତୁ ଆମେ କହିଥିଲି ତିନି, ଗୋଟେ ହେଲା ରବି ଫସଲ, ଗୋଟେ ହେଲା ଖରିଫ ଋତୁ, ଆଉ ଗୋଟେ ହେଲା ଜେଦ୍। ବୁଝିପାରିଲ? ନେକ୍ସଟ କହିଛି, କେଉଁଟି ଖରିଫ ଋତୁର ଶସ୍ୟ ନୁହେଁ? ଏଥିରୁ କୋଶ୍ଚିନ୍ ନିଶ୍ଚିତ ଆସିବ, ରବିର ଏକ୍ଜାମ୍ପଲ, ଖରିଫର ଏକ୍ଜାମ୍ପଲ, ଜେଦର ଏକ୍ଜାମ୍ପଲ। ତାହେଲେ ଖରିଫ ଋତୁର ଶସ୍ୟ ଆମର କୋଉଟା ନୁହେଁ? କାକୁଡ଼ି। କାକୁଡ଼ିଟା ଆମର ଜେଦ୍, କାରଣ ଏଇଟା ଖରାଦିନେ ଗ୍ରୀଷ୍ମ ଋତୁରେ ହେଇଥାଏ। ନହେଲେ ଧାନ, ଆଖୁ, ଝୋଟ ଏଗୁଡ଼ିକ ଆମର କ'ଣ ନା ଖରିଫ ଋତୁର ଫସଲ ଅଟନ୍ତି। କେଉଁ ଶସ୍ୟକୁ ଖରିଫ ଋତୁର ମୁଖ୍ୟ ଉତ୍ପାଦିତ ଦ୍ରବ୍ୟ ଭାବେ ବିବେଚନା କରାଯାଏ? ତାହେଲେ ମୁଖ୍ୟ ଉତ୍ପାଦିତ ଦ୍ରବ୍ୟ ଆମର କ'ଣ ନା ଧାନ ଖରିଫ ଋତୁରେ। କେଉଁଟି ଅଧିକ ଧାନ ଉତ୍ପାଦନକାରୀ ରାଜ୍ୟ ଅଟେ? ତାହେଲେ ଧାନ ଉତ୍ପାଦନରେ ପ୍ରଥମ କିଏ ନା ପଶ୍ଚିମବଙ୍ଗ ହେଉଛି ଧାନ ଉତ୍ପାଦନରେ ପ୍ରଥମ ରାଜ୍ୟ। ନେକ୍ସଟ କହିଛି, ଜେଦ୍ କ'ଣ? ତାହେଲେ ଜେଦଟା ଆମର କ'ଣ ନା ଗୋଟେ ସ୍ୱଳ୍ପକାଳୀନ କୃଷି ଋତୁ। ବୁଝିପାରିଲ? ନେକ୍ସଟ କହିଛି, କେଉଁ ଖାଦ୍ୟ ଶସ୍ୟ ଅଧିକାଂଶ ଭାରତୀୟମାନଙ୍କର ପ୍ରଧାନ ଖାଦ୍ୟ ଅଟେ? ତାହେଲେ ଅଧିକାଂଶ ଭାରତୀୟଙ୍କର ପ୍ରଧାନ ଖାଦ୍ୟ କ'ଣ ନା ଧାନ, ଯୋଉଟାକୁ ଆମେ ଚାଉଳ କରିକି ଖାଉଛେ। ତାପରେ କେଉଁ ଦେଶ ଧାନ ଉତ୍ପାଦନରେ ପୃଥିବୀରେ ପ୍ରଥମ ସ୍ଥାନ ଅଧିକାର କରିଛି? ତାହେଲେ ଧାନ ଉତ୍ପାଦନରେ ପ୍ରଥମ ଆମର କିଏ ରହିଛି ନା ଚୀନ ରହିଛି ପ୍ରଥମ। ବୁଝିପାରିଲ? ତାପରେ କହିଛି, କେତେ ଡିଗ୍ରୀ ସେଲସିୟସ ତାପମାତ୍ରା ଧାନ ଚାଷ ପାଇଁ ଅନୁକୂଳ ଅଟେ? ତାହେଲେ ଧାନ ଚାଷ ପାଇଁ ଆମର ଅନୁକୂଳ ମିନିମମ୍ 25 ଡିଗ୍ରୀ ସେଲସିୟସ ରହିବା ଦରକାର। ଆଉ ବୃଷ୍ଟିପାତ କେତେ ଯଦି ଆବଶ୍ୟକ? ବୃଷ୍ଟିପାତ ଯଦି କୋଶ୍ଚିନ୍ ପଚାରିବ, 100ରୁ 200 ସେମି ଆମର ବୃଷ୍ଟିପାତ ଦରକାର। ଧାନ ଚାଷ ପାଇଁ କେତେ ଭାଗ ଆର୍ଦ୍ରତା ଆବଶ୍ୟକ? ତାହେଲେ ଧାନ ଚାଷ ପାଇଁ ଆର୍ଦ୍ରତା ଆମର କେତେ ଆବଶ୍ୟକ ନା 80 ଭାଗ ଆର୍ଦ୍ରତା ଆମର ଆବଶ୍ୟକ। ନେକ୍ସଟ କହିଛି, ଭାରତର ଦ୍ୱିତୀୟ ସର୍ବାଧିକ ଚାଷ କରୁଥିବା ଶସ୍ୟ। ପ୍ରଥମରେ ତ ଆମର ହେଇଗଲା ଧାନ, ଦ୍ୱିତୀୟରେ ଆମର କୋଉଟା ନା ଗହମ। ଫାଷ୍ଟରେ ଅଧିକାଂଶ ଧାନ ଚାଷ ହୁଏ, ତାପରେ ଗହମ। ତାପରେ ଗହମ କେଉଁ ଋତୁରେ ଚାଷ କରାଯାଏ? ଗହମଟା ଆମର ଯୋଉ କୃଷି ଋତୁ ଅଛି ସେଥିରୁ ରବିରେ ଆମର ଚାଷ କରାଯାଏ, ରବି ଋତୁ ଯୋଉଟା। ଗହମ ଚାଷ ପାଇଁ ବାର୍ଷିକ କେତେ ସେମି ବୃଷ୍ଟିପାତ ଆବଶ୍ୟକ? ଗହମ ଚାଷ ପାଇଁ ଆମର ବାର୍ଷିକ 50ରୁ 75 ସେମି ଆମର ହେଇଗଲେ ହେଇଯିବ, କିନ୍ତୁ ଧାନ ଚାଷ ପାଇଁ ଅଧିକ ବର୍ଷା 100ରୁ 200 ସେମି ଦରକାର। ନେକ୍ସଟ ହେଇଛି, ଦେଶର ପ୍ରାୟ କେତେ ଭାଗ ଜମିରେ ଗହମ ଚାଷ ହୁଏ? ତାହେଲେ ଦେଶର ପ୍ରାୟ ଏକ ଷଷ୍ଠାଂଶ ଭାଗରେ ଆମର ଗହମ ଚାଷ ହୋଇଥାଏ। କେଉଁ ରାଜ୍ୟରେ ଅଧିକ ଗହମ ଚାଷ ହୁଏ? ଧାନ ହେଲା ଆମର ପଶ୍ଚିମବଙ୍ଗ, ଗହମ ହବ ଆମର କୋଉଥିରେ ନା ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶରେ ଅଧିକ ଗହମ ଚାଷ ହେଇଥାଏ। ଦାକ୍ଷିଣାତ୍ୟ ମାଳଭୂମିର କେଉଁ ମୃତ୍ତିକା ଅଞ୍ଚଳରେ ଗହମ ଚାଷ ଅଧିକ କରାଯାଏ? ତାହେଲେ ଗହମ ଚାଷ ଅଧିକ କୋଉଠି କରାଯାଏ ଦାକ୍ଷିଣାତ୍ୟ ମାଳଭୂମିର ନା କୃଷ୍ଣ ମୃତ୍ତିକାରେ। ନେକ୍ସଟ କହିଛି, କେଉଁଟି ଦାନାଦାର ଶସ୍ୟ ନୁହେଁ? ତାହେଲେ ଦାନାଦାର ଶସ୍ୟ ୟା ଭିତରୁ କୋଉଟା ନୁହେଁ ନା କପାଟା। କପାଟା ଆମର ଦାନାଦାର ଶସ୍ୟ ନୁହେଁ। ଭାରତର ତୃତୀୟ ମୁଖ୍ୟ ଶସ୍ୟ, ଭାରତର ତୃତୀୟ ମୁଖ୍ୟ ଶସ୍ୟ କୋଉଟା ହେଇଯିବ? ପ୍ରଥମେ ଧାନ, ସେକେଣ୍ଡରେ ଗହମ, ଥାର୍ଡରେ ଆମର କଣ ହେଇଯିବ? ଥାର୍ଡରେ ଆମର ହେଇଯିବ ଜଅ। ଜଅଟା ହେଇଗଲା ତୃତୀୟ ମୁଖ୍ୟ ଶସ୍ୟ। ନେକ୍ସଟ କହିଛି, କେଉଁ ରାଜ୍ୟରେ ସର୍ବାଧିକ ବାଜରା ଉତ୍ପାଦନ ହୁଏ? ତାହେଲେ ବାଜରା ଉତ୍ପାଦନ ସର୍ବାଧିକ କୋଉଠି ହେଇଥାଏ? ରାଜସ୍ଥାନରେ। ନେକ୍ସଟ କହିଛି, ସର୍ବାଧିକ ରାଶି। ତାହେଲେ ସର୍ବାଧିକ ରାଶି ଆମର ହେଇଥାଏ କୋଉଠି ନା ଗୁଜୁରାଟରେ। ବୁଝିପାରିଲ? ନେକ୍ସଟ ଦେଖ, ଆମର ଶକ୍ତି ଯୋଉଟା ଅଛି ଇଣ୍ଡଷ୍ଟ୍ରି, ସେଇଥିରୁ ଶକ୍ତିରୁ ଆମେ କିଛି କୋଶ୍ଚିନ୍ ଡିସ୍କସନ କରିବା। ଦେଖ, କହିଛି କେଉଁଠି ପାରମ୍ପରିକ ଶକ୍ତି ସମ୍ବଳର ଏକ ଉତ୍ସ ନୁହେଁ? ତାହେଲେ ପାରମ୍ପରିକ ଶକ୍ତି ସମ୍ବଳର କୋଉଟା ଆମର ଉତ୍ସ ନୁହେଁ? 1 ନମ୍ବର ରାଇଟ୍ ଆନ୍ସର କ'ଣ ହେଇଯିବ ନା 1 ନମ୍ବର ରାଇଟ୍ ଆନ୍ସର ହେଇଯିବ ପବନ। ପବନଟା ଆମର ଗୋଟେ ପାରମ୍ପରିକ ଶକ୍ତି ଉତ୍ସ ନୁହେଁ। ପାରମ୍ପରିକ କହିଲେ ପୁରୁଣା କାଳରୁ, ପୁରୁଣା କାଳ ଆମେ ଜାଳେଣୀ କାଠ, କୋଇଲା, ଗୋବର ଘଷିକୁ ବ୍ୟବହାର କରୁଛେ, କିନ୍ତୁ ପବନକୁ ଏବେ ହିଁ ଆମେ ବ୍ୟବହାର କରୁଛେ ନା। ନେକ୍ସଟ କହିଛି, କେଉଁଟି ଅଣପାରମ୍ପରିକ ଶକ୍ତି ସମ୍ବଳର ଏକ ଉତ୍ସ ନୁହେଁ? ଅଣପାରମ୍ପରିକ ଶକ୍ତି ସମ୍ବଳର ଉତ୍ସ କୋଉଟା ନୁହେଁ ନା ପ୍ରାକୃତିକ ଗ୍ୟାସ। ପ୍ରାକୃତିକ ଗ୍ୟାସଟା ଆମର ଗୋଟେ ପାରମ୍ପରିକ ଶକ୍ତି ସମ୍ବଳ ଉତ୍ସ ନୁହେଁ। ନେକ୍ସଟ କହିଛି, କେଉଁ କୋଇଲା ଗୁଡ଼ିକ ଭୂଗର୍ଭର ଖୁବ୍ ଗଭୀରରେ ପୋତି ହୋଇ ରହିଥାଏ ଏବଂ ଅଧିକ ତାପମାତ୍ରା ପ୍ରଭାବରେ ଆସିଥାଏ? ତାହେଲେ କୋଉଟା ନା ୟାର ରାଇଟ୍ ଆନ୍ସର ହେଇଯିବ କ'ଣ ନା ବିଟୁମିନସ୍। ବୁଝିପାରିଲ?
ଦେଖ, କୋଇଲା ଆମର ଚାରି ପ୍ରକାର ଏଇଠି କହିଦେଉଛି: ଆନ୍ଥ୍ରାସାଇଟ୍, ବିଟୁମିନସ୍, ଲିଗ୍ନାଇଟ୍, ପିଟ୍। ସବୁଠାରୁ ନିକୃଷ୍ଟ ହେଇଗଲା ପିଟ୍, ଆଉ ସବୁଠାରୁ ଉତ୍କୃଷ୍ଟ ହେଇଗଲା ଆନ୍ଥ୍ରାସାଇଟ୍। ଆଉ ବିଟୁମିନସ୍ ଅଧିକ ପରିମାଣରେ ଆମର କ'ଣ ହେଇଥାଏ ନା ବ୍ୟବହାର ହେଇଥାଏ। ବୁଝିପାରିଲ? ନେକ୍ସଟ ଦେଖ, କେଉଁ ଯୁଗର କୋଇଲା ଧାତୁ ନିଷ୍କାସନ କ୍ଷେତ୍ରରେ ବ୍ୟବହୃତ ହୋଇଥାଏ? ତାହେଲେ ଧାତୁ ନିଷ୍କାସନ କ୍ଷେତ୍ରରେ ଆମର ଗଣ୍ଡୱାନା ଯୁଗର କୋଇଲାକୁ ବ୍ୟବହାର କରାଯାଇଥାଏ। ନେକ୍ସଟ କହିଛି, କେଉଁ ପେଟ୍ରୋଲିୟମ ଶିଳ୍ପରେ ଔଦ୍ୟୋଗିକ କଞ୍ଚାମାଲ ରୂପେ ବ୍ୟବହାର ହୋଇଥାଏ? କେଉଁଟି ପେଟ୍ରୋଲିୟମ ଶିଳ୍ପରେ ଔଦ୍ୟୋଗିକ କଞ୍ଚାମାଲ ରୂପେ କୋଉଟା ବ୍ୟବହାର ହୋଇଥାଏ ନା ପ୍ରାକୃତିକ ଗ୍ୟାସଟା ବ୍ୟବହାର ହୋଇଥାଏ। ପ୍ରାକୃତିକ ଗ୍ୟାସରୁ ହିଁ ଆମର ପେଟ୍ରୋଲ, ଡିଜେଲ, କିରୋସିନ ଏଗୁଡ଼ିକ ସବୁ ବାହାରିଥାଏ। ସେ କହିଛି, କମ୍ କାର୍ବନ ଡାଇଅକ୍ସାଇଡ ଗ୍ୟାସ କେଉଁ ଇନ୍ଧନରୁ ବାହାରିଥାଏ? ତାହେଲେ କମ୍ କାର୍ବନ ଡାଇଅକ୍ସାଇଡ କୋଉଠୁ ବାହାରିଥାଏ ନା ପ୍ରାକୃତିକ ଗ୍ୟାସରୁ ବାହାରିଥାଏ। କହିଛି, ନିମ୍ନମାନର କୋଇଲା କୋଉଟା? ନିମ୍ନମାନର କୋଉଟା ନା ପିଟ୍ଟା ହେଇଗଲା ଆମର ନିମ୍ନମାନର କୋଇଲା। ଗଣ୍ଡୱାନ ଯୁଗର କୋଇଲା କେଉଁ ନଦୀର ଉପତ୍ୟକାରେ ଦେଖାଯାଏ ନାହିଁ? ତାହେଲେ ଗଙ୍ଗା ନଦୀର ଉପତ୍ୟକାରେ ଆମର ଦେଖାଯିବନି, କିନ୍ତୁ ମହାନଦୀ, ଗୋଦାବରୀ, ଦାମୋଦରରେ ଆମର ଗଣ୍ଡୱାନା ଯୁଗର କୋଇଲା ଦେଖାଯାଇଥାଏ। ଦେଶର 2/3 କୋଇଲା କେଉଁଥିରେ ବ୍ୟବହୃତ ହୁଏ? ତାହେଲେ ଦେଶର 2/3 କୋଇଲା ଆମର କୋଉଠି ବ୍ୟବହାର ହେଇଯିବ ନା ତାପଜ ବିଦ୍ୟୁତ ଶକ୍ତି ଉତ୍ପାଦନରେ। ତାପଜ ବିଦ୍ୟୁତ ଶକ୍ତି ଉତ୍ପାଦନରେ, ବିଦ୍ୟୁତ ଶକ୍ତି ଉତ୍ପାଦନ ହେଉଛି କୋଇଲାରୁ। ସେଇଥିରେ ଟୋଟାଲ କୋଇଲାର 2/3 ଆମର କ'ଣ ହେଇଯାଉଛି ନା ତାପଜ ବିଦ୍ୟୁତ ଶକ୍ତି ଉତ୍ପାଦନ ବ୍ୟବହୃତ ହେଉଛି। ଦେଶର 1/3 କୋଇଲା ଆଉ କୋଉ ରାଜ୍ୟରେ ରହୁଛି? ତାହେଲେ ଟୋଟାଲ ଉପରେ ଯଦି ଟୋଟାଲ ତିନି ଭାଗ କରିଦେବା, ତାହେଲେ 1/3 କୋଇଲା କୋଉ କୋଉ ରାଜ୍ୟରେ ଆମର ରହିଛି ନା ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ। ଏଇତକ ରାଜ୍ୟ ମିଶିକି 1% କୋଇଲା ପୁରା ଅକ୍ତିଆର କରିକି ରଖିଛନ୍ତି, ଏଇଠୁ ମିଳୁଛି। ତାପରେ କହିଛି 11 ନମ୍ବର, ଟ୍ରମ୍ବେ ଓ କୋୟାଲି ତୈଳ ବିଶୋଧନାଗାର କେଉଁ ରାଜ୍ୟରେ ଅବସ୍ଥିତ? ଟ୍ରମ୍ବେ ଓ କୋୟାଲି ଆମର କୋଉଠି ରହିଛି ନା ଗୁଜୁରାଟରେ। ନେକ୍ସଟ ଦେଖ, ନିମ୍ନୋକ୍ତ କେଉଁଟି ଜଳ ବିଦ୍ୟୁତ ଉତ୍ପାଦନର କେନ୍ଦ୍ର ନୁହେଁ? ତାହେଲେ ଜଳ ବିଦ୍ୟୁତ ଉତ୍ପାଦନ କେନ୍ଦ୍ର କୋଉଟା ନୁହେଁ ନା ଇବ୍ ଉପତ୍ୟକା। ନେକ୍ସଟ ଦେଖ, କେଉଁ ଶକ୍ତିର ବିନିଯୋଗ କ୍ଷେତ୍ରରେ ନଗରକୋଏଲ ଏବଂ ଜୟସାଲମେର ପ୍ରସିଦ୍ଧ ଅଟେ? ତାହେଲେ ନଗରକୋଏଲ ଆଉ ଜୟସାଲମେର କୋଉଥିରେ ପ୍ରସିଦ୍ଧ ରହିବ ନା ପବନ ଶକ୍ତି ପାଇଁ। ପବନ ଶକ୍ତି ପାଇଁ ସେମାନେ ପ୍ରସିଦ୍ଧ ଅଟନ୍ତି। ତାପରେ ମଣିକରଣ ଭୂତାପୀୟ ଶକ୍ତି କେନ୍ଦ୍ର କେଉଁ ରାଜ୍ୟରେ ଅବସ୍ଥିତ? ମଣିକରଣ ଯୋଉଟା ଆମର ରହିଛି, ଏଟା କୋଉଠି ରହିଛି ନା ହିମାଚଳ ପ୍ରଦେଶରେ ରହିଛି। ନେକ୍ସଟ କହିଛି, ଲଦାଖର ପୁଗା ଅଞ୍ଚଳରେ କେଉଁ ଶକ୍ତି କେନ୍ଦ୍ର ରହିଛି? ତାହେଲେ ଲଦାଖର ପୁଗା ଅଞ୍ଚଳରେ ଆମର ଭୂତାପୀୟ ଶକ୍ତି କେନ୍ଦ୍ର ରହିଛି। ତାହେଲେ ଏଥି ସହିତ ଆମର ୟୁନିଟ୍ ନମ୍ବର 5 ମଧ୍ୟ କମ୍ପ୍ଲିଟ୍ ହେଇଗଲା, ଯେଉଁଥିରେ ଆମେ ରିସୋର୍ସେସ୍ ବିଷୟରେ ଆଉ ଇଣ୍ଡଷ୍ଟ୍ରି, ଏଗ୍ରିକଲଚର ବିଷୟରେ ମଧ୍ୟ ଦେଖିଲେ। ବର୍ତ୍ତମାନ ୟୁନିଟ୍ ନମ୍ବର 7 ଆଉ 8ର MCQ ଦେଖିବା। ହେଲ୍ଥ ଆଣ୍ଡ ଡିଜିଜ୍, ନ୍ୟୁଟ୍ରିସନ୍, ଏଇ ସବୁ ଗୁଡ଼ିକ ଆଉ ରେସ୍ପିରେସନ୍, ସର୍କୁଲେଟରୀ ସବୁତକ ମିଶିକି ଆମର MCQ ଆଉ ଯେଉଁତକ ରହିଲା ଆମେ ସବୁତକ ଦେଖିଦେବା। ବୁଝିପାରିଲ? ୟାର PDF, ଏଇ MCQର PDF ତମେମାନେ କୋଉଠୁ ପାଇବ ନା ଟେଲିଗ୍ରାମରେ ପାଇପାରିବ। ଏଥିରେ ବହୁତ ସାରା କୋଶ୍ଚିନ୍ ମଧ୍ୟ ମୁଁ କରିନି। ଦେଖ, ଏଗୁଡ଼ିକ କୋଶ୍ଚିନ୍ ମୁଁ କରିନି, କିନ୍ତୁ ତମକୁ ପ୍ରାକ୍ଟିସ୍ ପାଇଁ ଏଗୁଡ଼ିକ ମୁଁ ଆହୁରି ଆଡ଼୍ କରିଦେଇଛି, କାରଣ ସବୁତକ କଲେ ଆମର ବହୁତ ଟାଇମ୍ ଲାଗିବ। ତେଣୁ ଏଇ କୋଶ୍ଚିନ୍ ତୁମେ ନିଜେ ପ୍ରାକ୍ଟିସ୍ କରିପାରିବ। ମୁଁ ତୁମକୁ ୟାର ଆନ୍ସର୍ ସିଟ୍ ମଧ୍ୟ ଦେଇଦେବି, ତୁମେ ସେଥିରୁ ପ୍ରାକ୍ଟିସ୍ କରିପାରିବ। ବୁଝିପାରିଲ? ଆଉ PDF ତୁମକୁ ଟେଲିଗ୍ରାମରେ ମିଳିଯିବ, ତୁମେ ସେଠୁ ଡାଉନଲୋଡ୍ କରିକି ପ୍ରାକ୍ଟିସ୍ କରିପାରିବ MCQ ଗୁଡ଼ିକ। ତାହେଲେ ଚାଲ, 7 8କୁ ମଧ୍ୟ ଆମେ ସାରିଦେବା। ଆଉ ଯେଉଁମାନେ ବି ଓଟିଇଟିର ବୁକ୍ ଲିଷ୍ଟ ଭିଡ଼ିଓ ଦେଖିନ, ସମସ୍ତେ ଯାଇକି ଓଟିଇଟିର ବୁକ୍ ଲିଷ୍ଟ ଭିଡ଼ିଓ ଦେଖିଦିଅ, କୋଉଠୁ ତମେ ପଢ଼ିବ। ଆଉ ଅଳ୍ପ ଦିନ ରହିଲା, ତେଣୁ ଯୋଉ ଯୋଉ ସୋର୍ସ ମୁଁ ତୁମକୁ କହିଥିଲି ସେଥିରୁ ସବୁଗୁଡ଼ିକ ପ୍ରାକ୍ଟିସ୍ କରିଦିଅ। ଦେଖ, ପ୍ରଥମ କୋଶ୍ଚିନ୍ ରହିଛି ୟୁନିଟ୍ ନମ୍ବର 7 8 ଦୁଇଟାଙ୍କ ଏକାଠି ଆମେ ନେଉଛେ। ମନୁଷ୍ୟ କେଉଁ ପ୍ରଜାତିର ପ୍ରାଣୀ? ତାହେଲେ ମନୁଷ୍ୟର ଆମେ ଜାଣିଥିବ, ମନୁଷ୍ୟର ସାଇଣ୍ଟିଫିକ ନେମ୍ ହେଲା କ'ଣ? ହୋମୋ ସାପିଏନ୍ସ। ତାହେଲେ କୋଉ ପ୍ରଜାତି ହେଲା? ହୋମୋ। ଯଦି ଜାତି ପଚାରିଥାନ୍ତା ତାହେଲେ ସାପିଏନ୍ସ ହେଇଥାନ୍ତା, ହୋମୋ ସାପିଏନ୍ସ। ତାପରେ ମନୁଷ୍ୟ କେଉଁ ପର୍ବର ପ୍ରାଣୀ? କେଉଁ ପର୍ବର ପ୍ରାଣୀ ହେଉଛି ମନୁଷ୍ୟ? ମନୁଷ୍ୟ ହେଉଛି ଆମର କଡାଟା, କଡାଟା ପର୍ବର ପ୍ରାଣୀ। ତାପରେ କେତୋଟି ଶ୍ରେଣୀର ସମାହାର? ତାହେଲେ ଶ୍ରେଣୀର ସମାହାରରେ ଆମର କ'ଣ ଗଠିତ ହୋଇଥାଏ ନା ପର୍ବ ଗଠିତ ହୋଇଥାଏ। ନେକ୍ସଟ ଦେଇଛି, ମନୁଷ୍ୟ ପରିପାକ ସଂସ୍ଥାର ଏକ ଅଂଶ ନୁହେଁ କୋଉଟା? ତାହେଲେ ୟା ଭିତରୁ କୋଉଟା ଆମର ମନୁଷ୍ୟ ପରିପାକ ସଂସ୍ଥାର ଗୋଟେ ଅଂଶ ନୁହେଁ? କୋଉଟା ନା ଲ୍ୟୁମେନଟା ନୁହେଁ। ଗ୍ରସନୀ, ପାକସ୍ଥଳୀ, ନିଗଳ ଏଗୁଡ଼ିକ ଆମର ମନୁଷ୍ୟ ପରିପାକ ସଂସ୍ଥାର ଅଂଶ ଅଟେ। ଫାଷ୍ଟ ଆମର କ'ଣ ଆସିବ ନା ପାଟି, ତାପରେ ମୁଖ ଗହ୍ୱର, ତାପରେ ଗ୍ରସନୀ, ଗ୍ରାସନଳୀ, ପାକସ୍ଥଳୀ, କ୍ଷୁଦ୍ରାନ୍ତ, ବୃହଦନ୍ତ, ସେଇଥିରେ ନିଗଳ ଗୋଟେ ପାର୍ଟ ମଧ୍ୟ ଆସିବ। ନେକ୍ସଟ କହିଛି, ଇନ୍ସୁଲିନ କେଉଁ ଗ୍ରନ୍ଥିରୁ କ୍ଷରିତ ହୋଇଥାଏ? ତାହେଲେ ଇନ୍ସୁଲିନ ଆମର କୋଉ ଗ୍ରନ୍ଥିରୁ କ୍ଷରିତ ହୋଇଥାଏ ନା ଅଗ୍ନାଶୟରୁ। ଦେଖ, ସବୁଗୁଡ଼ିକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପରୀକ୍ଷାରେ ମଧ୍ୟ ପୂର୍ବରୁ ଆସିଛି, ତେଣୁ ସବୁଗୁଡ଼ିକ ପ୍ରାକ୍ଟିସ କରିଦିଅ। ନେକ୍ସଟ ଦେଇଛି, ମନୁଷ୍ୟ କ୍ଷୁଦ୍ରାନ୍ତର ଲମ୍ବ ପ୍ରାୟ କେତେ ସେମି? ତାହେଲେ ମନୁଷ୍ୟର ଯୋଉ କ୍ଷୁଦ୍ରାନ୍ତ ଅଛି ତାର ଲମ୍ବ ହେଲା 6ରୁ 7 ମିଟର। ନେକ୍ସଟ ଦେଖ, ଯକୃତରୁ କ'ଣ କ୍ଷରିତ ହୁଏ? ତାହେଲେ ଯକୃତରୁ ଆମର କ'ଣ କ୍ଷରିତ ହୋଇଥାଏ ନା ପିତ୍ତରସ କ୍ଷରିତ ହୋଇଥାଏ। ଆଉ ଅଗ୍ନାଶୟରୁ ଆମର ଅଗ୍ନାଶୟ ରସ କ୍ଷରିତ ହୋଇଥାଏ। ଏଗୁଡ଼ିକ ଯାଇକି କୋଉଠି ମିଶନ୍ତି ନା କ୍ଷୁଦ୍ରାନ୍ତର ପ୍ରଥମ ପାର୍ଟରେ ଆମର ମିଶନ୍ତି। କ୍ଷୁଦ୍ରାନ୍ତ ଆମର କେତେ ଭାଗରେ ବିଭକ୍ତ? ତିନି ଭାଗରେ, ଡିଓଡେନମ୍, ଜେଜୁନମ୍ ଆଉ ଇଲିୟମ୍। ବୁଝିପାରିଲ? ବୃହଦନ୍ତ ସେମିତି କେତେ ଭାଗରେ? ବୃହଦନ୍ତ ଚାରି ଭାଗରେ, ସିକମ୍, କୋଲନ, ରେକ୍ଟମ୍ ଆଉ ଆନସ୍, ଯୋଉଟା ମଳଦ୍ୱାର ଆମେ କହୁଛେ।
ନେକ୍ସଟ ଦେଖ, 8 ନମ୍ବର କ୍ୱେଶ୍ଚିନ୍, ପିତ୍ତରସ ଓ ଅଗ୍ନାଶୟ ରସ ପୌଷ୍ଟିକ ନଳୀର କେଉଁ ଅଂଶରେ ମିଶନ୍ତି? ତାହେଲେ ଏଇନା ଟିକେ ପୂର୍ବରୁ ତ ମୁଁ କହିଲି ଗ୍ରହଣୀ, କ୍ଷୁଦ୍ରାନ୍ତର ପ୍ରଥମ ପାର୍ଟ, ଯୋଉଟାକୁ ଆମେ ଇଂଲିଶରେ ଡିଓଡେନମ୍ କହୁଛେ, ସେଇଟାକୁ ଓଡ଼ିଆରେ ଗ୍ରହଣୀ ହିଁ କୁହାଯାଏ। ତେଣୁ ଗ୍ରହଣୀରେ ମିଶନ୍ତି। ତାପରେ କହିଛି, ପୌଷ୍ଟିକ ନଳୀର କେଉଁ ଅଂଶଟି ପାକକ୍ରିୟାରେ ଭାଗ ନିଏ ନାହିଁ? ତାହେଲେ କୋଉଟା ଭାଗ ନିଏ ନାହିଁ? ଆପେଣ୍ଡିକ୍ସ। ଲାଷ୍ଟରେ ଆମର ଏଇଟା ଆମର ଯେତେବେଳେ କ୍ଷୁଦ୍ରାନ୍ତ ଏମିତି ଥିବ, କ୍ଷୁଦ୍ରାନ୍ତ, ତାପରେ ଏଇଠି ଆମର ରହିଲା, ଏଇଠି ରହିଛି ଆମର କ'ଣ ନା ଆପେଣ୍ଡିକ୍ସ ରହିଛି। କ୍ଷୁଦ୍ରାନ୍ତ ଆଉ ବୃହଦନ୍ତର ମିଳନ ଯୋଉଠି ହେଇଥିବ, ସେଇଠି ଆମର ରହିଛି ଆପେଣ୍ଡିକ୍ସ, ଯୋଉଟା ଆମର କୋଉଥିରେ ବି ଭାଗ ନିଏ ନାହିଁ। ତାପରେ କହିଛି, ଖାଦ୍ୟ ବିଶୋଷଣ ପୌଷ୍ଟିକ ନଳୀର କେଉଁଠାରୁ ଆରମ୍ଭ ହୋଇଥାଏ? ଖାଦ୍ୟ ବିଶୋଷଣ ତାହେଲେ କୋଉଠୁ ଆରମ୍ଭ ହୋଇଥାଏ? 10 ନମ୍ବର ରାଇଟ୍ ଆନ୍ସର ହେଇଯିବ କୋଉଠି? କ୍ଷୁଦ୍ରାନ୍ତରୁ। ନେକ୍ସଟ ଦେଖ, ମନୁଷ୍ୟର ବାମ ପାଖର ଫୁସଫୁସ କେତେ ଥାଳି, କେତେ ପାଳି ବିଶିଷ୍ଟ, ମାନେ କେତେଟା ସେଠିରେ ଅଛି ଆମର ଭାଲ୍ଭ କେତେଟା ଅଛି ନା ଦିଟା। ଆଉ ଦକ୍ଷିଣ ପଟ ଯଦି କହିବ, ଦେଖ ଏଇଟା ଆମର ବାମ ଉପର ଗୁରାକୁ ଆମର କୁହାଯାଏ ଅଳିନ୍ଦ, ତଳ ଗୁରାକୁ କୁହାଯାଏ ନୀଳୟ। ତାହେଲେ ଏଇ ଯୋଉ ବାମ ଅଳିନ୍ଦ ଆଉ ବାମ ନୀଳୟ ଭିତରେ ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ଅଛି, ଆଉ ଦକ୍ଷିଣ ଅଳିନ୍ଦ ଦକ୍ଷିଣ ନୀଳୟ ଭିତରେ ତିନି ପାଖୁଡ଼ା। ତେଣୁ ବାମଟା ପଚାରିଥିଲା, ତେଣୁ ଦୁଇ ହବ। ତାପରେ ଆମର ପ୍ରଶ୍ୱାସ ବାୟୁରେ ଅମ୍ଳଜାନର ଅନୁପାତ କେତେ? ଅମ୍ଳଜାନ ଆମର ପ୍ରଶ୍ୱାସରେ କେତେ ଅଛି ନା 20.96%। ତାପରେ ରକ୍ତରେ ହିମୋଗ୍ଲୋବିନ୍ କିଏ ଗ୍ରହଣ କରେ? ତାହେଲେ ରକ୍ତରେ ଆମର ହିମୋଗ୍ଲୋବିନ୍ କିଏ ଗ୍ରହଣ କରେ? ରକ୍ତରେ କିଏ ହିମୋଗ୍ଲୋବିନ୍ ଗ୍ରହଣ କରେ? ତାହେଲେ 13 ନମ୍ବର ରାଇଟ୍ ଆନ୍ସର ହେଇଯିବ। ଦେଖ, ଏଟା ଭୁଲ କହିଛି, ରକ୍ତରେ ଅକ୍ସିଜେନ କିଏ ଗ୍ରହଣ କରେ ହବ ଆନ୍ସରଟା ଆମର, କୋଶ୍ଚିନ୍ଟା ହବ ରକ୍ତରେ ଅକ୍ସିଜେନ କିଏ ଗ୍ରହଣ କରେ ନା ହିମୋଗ୍ଲୋବିନ୍ ଗ୍ରହଣ କରିକି ସେ ଅକ୍ସି ହିମୋଗ୍ଲୋବିନରେ ପରିଣତ ହେଇଥାଏ। ନେକ୍ସଟ କହିଛି, ସୁସ୍ଥ ଲୋକର ମୂତ୍ରରେ କ'ଣ ନଥାଏ? ତାହେଲେ ସୁସ୍ଥ ଲୋକର ମୂତ୍ରରେ ଆମର ଗ୍ଲୁକୋଜ ନଥାଏ, ବୁଝିପାରିଲ? ନେକ୍ସଟ କହିଛି, ମନୁଷ୍ୟ ଶରୀରରେ ରକ୍ତ ସଞ୍ଚାଳନ କିଏ ଆବିଷ୍କାର କରିଥିଲେ? ତାହେଲେ ରକ୍ତ ସଞ୍ଚାଳନ ଆମର ଆବିଷ୍କାର କରିଥିଲେ କିଏ ନା ୱିଲିୟମ ହାର୍ଭେ ରକ୍ତ ସଞ୍ଚାଳନ ଆବିଷ୍କାର କରିଥିଲେ। ତାପରେ କୋଶ୍ଚିନ୍ ଅଛି, 1 ଘନ ମିଲିମିଟର ରକ୍ତରେ ଆରବିସି ସଂଖ୍ୟା କେତେ? ତାହେଲେ ଆରବିସି ସଂଖ୍ୟା କେତେ ନା 5ରୁ 5.5 ଲକ୍ଷ ଥାଏ ଆରବିସି ଗୋଟେ ଘନ ମିଲିମିଟରରେ। ରକ୍ତ ଜମାଟ ବାନ୍ଧିବାରେ କିଏ ସାହାଯ୍ୟ କରେ? ତାହେଲେ ରକ୍ତ ଜମାଟ ବାନ୍ଧିବାରେ ଆମର କିଏ ସାହାଯ୍ୟ କରେ ନା ଅଣୁଚକ୍ରିକା ସାହାଯ୍ୟ କରେ, ବୁଝିପାରିଲ? ଆଉ କ'ଣ ନେକ୍ସଟ କ୍ୱେଶ୍ଚିନ୍ ଦେଖ ନେଇଛି, ରକ୍ତଚାପ କେଉଁଥିରେ ମପାଯାଏ? ତାହେଲେ ରକ୍ତଚାପ ଆମର ମାପିବା ପାଇଁ ସ୍ଫିଗ୍ମୋମାନୋମିଟର ରହିଥାଏ, ସ୍ଫିଗ୍ମୋମାନୋମିଟରରେ ଆମର ରକ୍ତଚାପ ମପାଯାଏ, ବୁଝିପାରିଲ? ଆଉ ଗୋଟେ ଦେଖିବ, ଏଇ ଯୋଉ ହେପାରିନ୍, ହେପାରିନ୍ କ'ଣ କରେ ନା ରକ୍ତ ଜମାଟ ନ ବାନ୍ଧିବା ପାଇଁ, ଆମର ରକ୍ତରେ ହେପାରିନ୍ ଥିବାରୁ ରକ୍ତ ଜମାଟ ସହଜରେ ବାନ୍ଧେ ନାହିଁ। ସେମିତି ଜୋକଲାଳରେ ଆମର ହିରୁଡିନ୍ ଅଛି, ଯୋଉଟାକି ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ। ତାପରେ ଦେଇଛି, ସାଧାରଣ ସୁସ୍ଥ ଲୋକର ରକ୍ତଚାପ ଆମର କେତେ ନା ସାଧାରଣ ସୁସ୍ଥ ଲୋକର ରକ୍ତଚାପ କେତେ ରହିବ? 19 ନମ୍ବର ଦେଖ, ରାଇଟ୍ ଆନ୍ସର 140/90। ନେକ୍ସଟ କହିଛି, ଜୀବର ପ୍ରଥମ କୋଷ, ଜୀବର ପ୍ରଥମ କୋଷ କୋଉଟା? 20 ନମ୍ବର ରାଇଟ୍ ଆନ୍ସର ହେଇଯିବ ଯୁଗ୍ମଜ। ନେକ୍ସଟ କହିଛି, ମନୁଷ୍ୟ କ୍ଷେତ୍ରରେ ପୂର୍ଣ୍ଣାଙ୍ଗ ଶିଶୁ ଜନ୍ମ ପାଇଁ କେତେ ଦିନ ସମୟ ଲାଗେ? ତାହେଲେ କେତେ ଦିନ ସମୟ ଲାଗେ? 280 ଦିନ। 280 ଦିନ ପରେ ଆମର ପୂର୍ଣ୍ଣାଙ୍ଗ ଶିଶୁ ଜନ୍ମ ହୋଇଥାଏ। ତାପରେ ପୁରୁଷ ହରମୋନ, ପୁରୁଷ ହରମୋନ ୟା ଭିତରୁ କୋଉଟା ନା 22 ନମ୍ବର ରାଇଟ୍ ଆନ୍ସର ହେଇଯିବ। ପୁରୁଷ ହରମୋନ ହେଲା ଟେଷ୍ଟୋଷ୍ଟିରନ୍, ନହେଲେ ଇଷ୍ଟ୍ରୋଜେନ୍, ପ୍ରୋଜେଷ୍ଟିରନ୍, ଗୋନାଡୋଟ୍ରପିନ୍, ଏଇ ତିନିଟା ଆମର ସ୍ତ୍ରୀମାନଙ୍କର ହରମୋନ। ଟେଷ୍ଟୋଷ୍ଟିରନ୍ଟା ହେଇଗଲା ପୁରୁଷ ହରମୋନ। ନେକ୍ସଟ କହିଛି, ମସ୍ତିଷ୍କ ଆଉ ସୁଷୁମ୍ନା କାଣ୍ଡକୁ ନେଇ କେଉଁ ସ୍ନାୟୁତନ୍ତ୍ର ଗଠିତ? ତାହେଲେ ମସ୍ତିଷ୍କ ଆଉ ସୁଷୁମ୍ନା କାଣ୍ଡକୁ ନେଇକି ଆମର କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ଗଠିତ, ବୁଝିପାରିଲ? ସ୍ନାୟୁତନ୍ତ୍ର ଆମର ତିନିଟା, କେନ୍ଦ୍ରୀୟ ସ୍ନାୟୁ, ପ୍ରାନ୍ତୀୟ ସ୍ନାୟୁ, ସ୍ୱୟଂଚାଳିତ ସ୍ନାୟୁ। ତା ଭିତରୁ ମସ୍ତିଷ୍କ ସୁଷୁମ୍ନା କାଣ୍ଡ ଆମର କେନ୍ଦ୍ରୀୟ ସ୍ନାୟୁତନ୍ତ୍ରର ଅଂଶବିଶେଷ। ନେକ୍ସଟ ହେଇଛି, ମନୁଷ୍ୟ ଶରୀରରେ କେତୋଟି ସୁଷୁମ୍ନା ସ୍ନାୟୁ ଥାଏ? ତାହେଲେ ମନୁଷ୍ୟ ଶରୀରରେ କେତେଟା ସୁଷୁମ୍ନା ସ୍ନାୟୁ ଥିବ? 24 ନମ୍ବର ରାଇଟ୍ ଆନ୍ସର ହେଇଯିବ 62ଟା। ନେକ୍ସଟ କହିଛି, ସ୍ନାୟବିକ ଆବେଗ କିଏ ପ୍ରେରଣ କରେ? ତାହେଲେ ସ୍ନାୟବିକ ଆବେଗ ଆମର କିଏ ପ୍ରେରଣ କରେ? 25 ନମ୍ବର ଆକ୍ସନ, ଆକ୍ସନ ଆମର ସ୍ନାୟବିକ ଆବେଗ ପ୍ରେରଣ କରେ। ତାପରେ କ୍ୱେଶ୍ଚିନ୍ ଅଛି, ମଣିଷ ଠାରେ କେତେ ପ୍ରକାର ଖଞ୍ଜା ଦେଖିବାକୁ ମିଳେ? ତାହେଲେ ମଣିଷ ଠାରେ ଆମର କେତେ ପ୍ରକାର ଖଞ୍ଜା ଦେଖିବାକୁ ମିଳିବ? 26 ନମ୍ବର ଦେଖ, 26 ନମ୍ବର ରାଇଟ୍ ଆନ୍ସର ହେଇଯିବ ତିନିଟା, ତିନି ପ୍ରକାର। ନେକ୍ସଟ କହିଛି, ଆଣ୍ଠୁ ଆଉ କହୁଣୀ ଠାରେ ଥିବା ଖଞ୍ଜା କି ପ୍ରକାର? ତାହେଲେ ଆଣ୍ଠୁ ଆଉ କହୁଣୀରେ ଆମର ଯୋଉ ଖଞ୍ଜାଟା ଅଛି, ତାକୁ ଆମେ କ'ଣ କହୁଛେ ନା କବ୍ଜା ଖଞ୍ଜା କହୁଛେ। କ'ଣ? କବ୍ଜା ଖଞ୍ଜା। ନେକ୍ସଟ କହିଛି, ଡିପ୍ରେସର ମାଂସପେଶୀର ବିପରୀତ ଧର୍ମୀ ମାଂସପେଶୀ କିଏ? ତାହେଲେ ଡିପ୍ରେସରର ବିପରୀତ ଧର୍ମୀ ମାଂସପେଶୀ ଆମର କୋଉଟା ହେଇଯିବ? Elevator, elevator right answer. Next କହିଛି, ଆମ ଶରୀରର ଓଜନକୁ 100 ଭାଗ ମନେ କଲେ କେତେ ଭାଗ ଶ୍ୱେତସାର ରହିଛି? ତାହେଲେ ଶ୍ୱେତସାର କେତେ ଭାଗ ରହିଛି? ଶ୍ୱେତସାର ଆମର ରହିଛି ଗୋଟେ ଭାଗ ରହିଛି। ତାପରେ ଏଠି ବି କ୍ୱେଶ୍ଚିନ୍, 1 ଗ୍ରାମ ଶ୍ୱେତସାରରେ କେତେ କିଲୋଜୁଲ ଶକ୍ତି ରହିଥାଏ? 1 ଗ୍ରାମ ଶ୍ୱେତସାରରେ 16 କିଲୋଜୁଲ ଶକ୍ତି ରହିଥାଏ। ଆଉ ଶ୍ୱେତସାର ଆମର ଯେତକ ମିଠା ଜିନିଷ ସେଇଥିରେ ରହିଥାଏ। ତାପରେ କହିଛି ସୂକ୍ଷ୍ମ ପୋଷକ, ସୂକ୍ଷ୍ମ ପୋଷକ, ସ୍ଥୂଳ ପୋଷକ ମନେ ରଖିବ। ତାହେଲେ ୟା ଭିତରୁ କୋଉଟା ଆମର ସୂକ୍ଷ୍ମ ପୋଷକ? 30 ନମ୍ବର ରାଇଟ୍ ଆନ୍ସର ହେଇଯିବ ଜୀବସାର। ଜୀବସାରଟା ଆମର ଗୋଟେ ସୂକ୍ଷ୍ମ ପୋଷକ ଅଟେ। ନେକ୍ସଟ କହିଛି, କେତୋଟି ଆମିନୋ ଅମ୍ଳ ଆମ ଖାଦ୍ୟ ମାଧ୍ୟମରେ ପାଉ? କେତେଟା?
ନା 8ଟା ଆମିନୋ ଅମ୍ଳ ଆମ ଖାଦ୍ୟ ମାଧ୍ୟମରେ ଆମେ ପାଇଥାଉ। ସରଳତମ ଶ୍ୱେତସାର କୋଉଟା? ସରଳତମ ଶ୍ୱେତସାର ଆମର ଗ୍ଲୁକୋଜକୁ କୁହାଯାଏ ସରଳତମ ଶ୍ୱେତସାର। ନେକ୍ସଟ କହିଛି, କେଉଁ ଶ୍ୱେତସାରଟି ମହୁ, ଚିନି ଆଉ ଗୁଡ଼ରୁ ମିଳିଥାଏ? ତାହେଲେ ମହୁ, ଚିନି, ଗୁଡ଼ରୁ ଆମର କ'ଣ ମିଳିଥାଏ? 33 ନମ୍ବର ରାଇଟ୍ ଆନ୍ସର ହେଇଯିବ ମାଲ୍ଟୋଜ। କ'ଣ? ମାଲ୍ଟୋଜ। ନେକ୍ସଟ କହିଛି, ଶରୀରରେ ଫ୍ୟାଟି ଏସିଡ୍ ଆଉ ଆମିନୋ ଏସିଡ୍ ସଂଶ୍ଳେଷଣରେ କିଏ ସାହାଯ୍ୟ କରେ? ତାହେଲେ ଫ୍ୟାଟି ଏସିଡ୍ ଆଉ ଆମିନୋ ଏସିଡ୍ ସଂଶ୍ଳେଷଣରେ ଶ୍ୱେତସାର ସାହାଯ୍ୟ କରିଥାଏ। ତାପରେ ଜଳରେ ଭିଟାମିନ୍ କୋଉଟା? ତାହେଲେ ଜଳରେ ଦ୍ରବଣୀୟ ଭିଟାମିନ୍ ଆମର କୋଉଟା ହେଇଯିବ ନା ଭିଟାମିନ୍ ସି। ବୁଝିପାରିଲ? ଭିଟାମିନ୍ କେଡା, କେଡାରୁ ମନେ ରଖିବ, କେଡାଟା ଆମର ହେଇଗଲା କ'ଣ ନା ଯୋଉ ସ୍ନେହସାରରେ ଦ୍ରବଣୀୟ ଫ୍ୟାଟରେ ଯୋଉଟା, ଆଉ ଜଳରେ ଆମର ଭିଟାମିନ୍ ସି ଆଉ ବି, ବି ଆଉ ସି ଆମର ଜଳରେ ଦ୍ରବଣୀୟ। ବୁଝିପାରିଲ? କେଉଁଟି କ୍ୟାଲସିୟମ ଲବଣର କାର୍ଯ୍ୟ ନୁହେଁ? କ୍ୟାଲସିୟମ ଲବଣର ଆମର କାର୍ଯ୍ୟ କୋଉଟା ନୁହେଁ? 36 ନମ୍ବର ଦେଖ, ହିମୋଗ୍ଲୋବିନ୍ ଗଠନ। ହିମୋଗ୍ଲୋବିନ୍ ଗଠନ କ୍ୟାଲସିୟମର କାର୍ଯ୍ୟ ନୁହେଁ। ବୃକକର କାର୍ଯ୍ୟକାରିତା କେଉଁ ଲବଣ ଅଭାବରେ ପ୍ରଭାବିତ ହୁଏ? ତାହେଲେ ବୃକକର କାର୍ଯ୍ୟକାରିତା ଆମର ସୋଡିୟମ ଅଭାବରେ, ସୋଡିୟମ। ବୃକକର କାର୍ଯ୍ୟକାରିତା ଦେଖ 37 ନମ୍ବର, 37 ନମ୍ବର ହେଇଯିବ ପୋଟାସିୟମ। ପୋଟାସିୟମ ଅଭାବରେ ଆମର ପ୍ରଭାବିତ ହୋଇଥାଏ। ନେକ୍ସଟ କହିଛି, ଶରୀର ମଧ୍ୟରେ ବିଷାକ୍ତ ପଦାର୍ଥ ଦୂର କରିବା ପାଇଁ କେଉଁ ଖଣିଜ ଲବଣ ସାହାଯ୍ୟ କରେ? ତାହେଲେ କିଏ ନା ସଲଫର ସାହାଯ୍ୟ କରିଥାଏ। ନେକ୍ସଟ ଦେଖ, କେଉଁ ଧାତବ ଲବଣ ଅଭାବରେ ପେଶୀ ଦୁର୍ବଳତା ଦେଖାଯାଏ? ତାହେଲେ ପେଶୀ ଦୁର୍ବଳତା କେଉଁ ଧାତବ ଲବଣ ଅଭାବରେ ଦେଖାଯିବ? ସୋଡିୟମ ଅଭାବରେ ଦେଖାଯିବ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ପ୍ରଜନନ ଗ୍ରନ୍ଥି ବିକାଶରେ କେଉଁ ଖଣିଜ ଲବଣ ଆବଶ୍ୟକ? ପ୍ରଜନନ ଗ୍ରନ୍ଥି ବିକାଶରେ ଆମର କୋଉଟା ଦରକାର ନା ଦସ୍ତା ଦରକାର। କହିଛି ନେକ୍ସଟ ଆମର ଭିଟାମିନ୍ ବି6 ର ଅନ୍ୟ ନାମ। ଭିଟାମିନ୍ର ନାମ ମନେ ରଖିବ, ଭିଟାମିନ୍ ବି6 ର ଅନ୍ୟ ନାମ ହେଲା ପାଇରିଡକ୍ସିନ୍। ବୁଝିପାରିଲ? ରକ୍ତ ଓ ନୂଆ ଜୀବକୋଷ ସୃଷ୍ଟି କେଉଁ ଭିଟାମିନ୍ ବି ଆବଶ୍ୟକ? ତାହେଲେ ରକ୍ତ ଆଉ ନୂଆ ଜୀବକୋଷ ପାଇଁ ଭିଟାମିନ୍ ବି ର କୋଉଟା ଆବଶ୍ୟକ ନା 42 ନମ୍ବର ଦେଖ, ରାଇଟ୍ ଆନ୍ସର ହେଇଯିବ B9, vitamin B9। Ascorbic acid କେଉଁ ଭିଟାମିନ୍କୁ କୁହାଯାଏ? ତାହେଲେ ଆସ୍କର୍ବିକ୍ ଏସିଡ୍କୁ ଆମର ଭିଟାମିନ୍ ସି କୁହାଯାଏ। ଭିଟାମିନ୍ ସି ର ଅଭାବରେ କେଉଁ ରୋଗ ହୋଇଥାଏ ନା ସ୍କର୍ଭି ରୋଗ ହୋଇଥାଏ। ତାପରେ କେଉଁଟି ଶ୍ୱେତସାର ଅଭାବଜନିତ ରୋଗ? ତାହେଲେ ଶ୍ୱେତସାର ଅଭାବଜନିତ ରୋଗ ହେଇଗଲା ଆମର କୋଉଟା ନା ମାରାସ୍ମସ୍। ନେକ୍ସଟ କହିଛି, କେଉଁ ଭିଟାମିନ୍ ଅଭାବରେ ବେରି ବେରି ରୋଗ ହୁଏ? ତାହେଲେ ବେରି ବେରି ରୋଗ ସମସ୍ତେ ଜାଣିଛ ଭିଟାମିନ୍ ବି। ତାହେଲେ ଭିଟାମିନ୍ ବି ର ପୁଣି କୋଉଟା ନା ବି1। ତାହେଲେ ଏଇତକ ଏମସିକ୍ୟୁ ମୁଁ ତମର ଡିସ୍କସନ୍ କରିଦେଲି। ଆହୁରି ବହୁତ ଗୁଡ଼ିଏ ଏମସିକ୍ୟୁ ଅଛି, ତମକୁ ଏଟା ପିଡିଏଫ୍ରେ ମିଳିଯିବ, ତମେ ତାକୁ ପ୍ରାକ୍ଟିସ୍ କରିପାରିବ। ବୁଝିପାରିଲ? ୟାର ଆନ୍ସର ମଧ୍ୟ ମୁଁ ତମକୁ ଦେଇଛି। ଆଉ ଗୋଟେ ତମ ପାଇଁ ଇମ୍ପୋର୍ଟାଣ୍ଟ ଦେଖ, ଏଥିରେ ମୁଁ ତମକୁ ସଲ୍ୟୁସନ୍ ଭଳିଆ ତମେ ଏକ୍ସଟ୍ରା ଫ୍ୟାକ୍ଟ ଜାଣିପାରିବ ବୋଲି ଭିଟାମିନ୍ ଏ ର ତାର ଅଭାବଜନିତ ରୋଗ ଲକ୍ଷଣ ଏଟା ମଧ୍ୟ ପିଡିଏଫ୍ରେ ଅଛି। ଭିଟାମିନ୍ ବି ର ବିଭିନ୍ନ ନାମ ଆଉ ତାର ରୋଗ ଲକ୍ଷଣ ଅଛି। ତାପରେ ତମର ଏୟାର ପଲ୍ୟୁସନ୍, ୱାଟର ପଲ୍ୟୁସନ୍ ବି ଅଛି ନା, ସେଥିପାଇଁ ତାକୁ ମଧ୍ୟ ମୁଁ ନୋଟ୍ରେ ତମକୁ ଏଠି ଦେଇଦେଇଛି। ତମେ ଏଥିରୁ ଏୟାର ପଲ୍ୟୁସନ୍ ଦେଖ, ତା ବିଷୟରେ ପଢ଼ିପାରିବ, ହୁଏ କିପରି, ତାର କାରକ କ'ଣ। ତାପରେ ଏଠି ଜଳ ପ୍ରଦୂଷଣ କହିଲେ ୱାଟର ପଲ୍ୟୁସନ୍ ବିଷୟରେ ମଧ୍ୟ ତମେ ପଢ଼ିପାରିବ। ନେକ୍ସଟ ତମକୁ ଦେଖ ପ୍ରାଥମିକ ଚିକିତ୍ସା, ତାର ଏମସିକ୍ୟୁ ମୁଁ ଆଣିନି, ତମକୁ ନୋଟ୍ରେ ଦେଇଦେଇଛି। ତମେ ପ୍ରାଥମିକ ଚିକିତ୍ସା କୁକୁର କାମୁଡ଼ିଲେ କ'ଣ ହେବ, ତାର କ୍ଷତ ସ୍ଥାନକୁ କେମିତି କ'ଣ କରିବ, ତାପରେ ଜଳାନ୍ତକ ରୋଗ କାହା ଦ୍ୱାରା ହୁଏ, ବିଭିନ୍ନ ପ୍ରକାର ଦୁର୍ଘଟଣା ଘଟିଲେ କ'ଣ କରିବ, ସାପ କାମୁଡ଼ିଲେ କ'ଣ କରିବ, ବିଛା ବା ବିଷାକ୍ତ କୀଟ କାମୁଡ଼ିଲେ କ'ଣ କରିବ, ତାକୁ ତମର ମୁଁ ପିଡିଏଫ୍ରେ ଜଏଣ୍ଟ କରିଦେଇଛି। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ମ୍ୟାଥ୍ ପେଡାଗୋଜିର ଭିଡ଼ିଓ ଦେଖିନ, କମ୍ପ୍ଲିଟ୍ ମ୍ୟାଥ୍ ପେଡାଗୋଜି ସିଙ୍ଗଲ ଭିଡ଼ିଓରେ ମୁଁ କଭର କରିଛି, ତାକୁ ମଧ୍ୟ ତମେ ଦେଖିପାରିବ। ତାହେଲେ ଆଶା କରୁଛି ତମକୁ ଭିଡ଼ିଓଟା ଭଲ ଲାଗିଥିବ। ଆମେ ୟୁନିଟ୍ ନମ୍ବର 4ଟା ୟୁନିଟ୍ କଭର କରିଦେଲେ, ଆଉ ଦୁଇଟି ୟୁନିଟ୍ ରହିଲା, ୟୁନିଟ୍ ନମ୍ବର 6 ଆଉ ୟୁନିଟ୍ ନମ୍ବର 9, ତାକୁ ନେକ୍ସଟ ଭିଡ଼ିଓରେ ଆମେ କଭର କରିବା। ଭିଡ଼ିଓ ଯଦି ଭଲ ଲାଗିଥିବ ନିଶ୍ଚୟ ଟିକେ ଟିକେ କମେଣ୍ଟ କରି ତମକୁ ଜଣେଇବ, କମେଣ୍ଟ କରି ଜଣେଇବ। ଆଉ ଭଲ ଭାବେ ପଢ଼, ସମସ୍ତଙ୍କର ବହୁତ ଭଲରେ କ୍ଲିୟର ହେଇଯିବ। ତମକୁ ଯେଉଁ ଷ୍ଟ୍ରାଟେଜି ଭିଡ଼ିଓ କହିଛି ତାକୁ ସମସ୍ତେ ଦେଖ, ଆଉ ବୁକ୍ ଲିଷ୍ଟ ଭିଡ଼ିଓ ଦେଖିକି ନିଜର ପ୍ରିପାରେସନ୍ ବହୁତ ଭଲ କର। ସମସ୍ତଙ୍କୁ ଅଲ୍ the best.